ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଭିଉଅର୍ସ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଫେଭରେଟ୍ ଆଣ୍ଡ ଓଡ଼ିଶାର ସର୍ବପ୍ରଥମ political satire show The Great Odisha Political Circus କୁ। ଦର୍ଶକ ବନ୍ଧୁ, ଏପ୍ରିଲ ମାସ ଆରମ୍ଭ ହୋଇଯାଇଛି, ଖରା ମାସ ଆରମ୍ଭ ହୋଇଯାଇଛି। ତା ସହିତ ଏପ୍ରିଲ ମାସ ହେଉଛି ଆମ ଓଡ଼ିଶା ପାଇଁ ଗୋଟେ ସ୍ୱତନ୍ତ୍ର ମାସ। ଉତ୍କଳ ଦିବସକୁ ଆମେ ସମସ୍ତେ ଧୁମଧାମରେ ପାଳନ କରିଛେ, ଆଉ ତାପରେ ଏପ୍ରିଲ ଫୁଲ କରିକି ସମସ୍ତଙ୍କୁ ବୋକା ବି ବନେଇଛେ। ଆଜ୍ଞା, ଆପଣମାନେ ଟିକେ ଚିନ୍ତା କରନ୍ତୁ, ବୋକା ବନେଇବାରେ ମାଷ୍ଟର କିଏ? ଅବଭିୟସଲି ନେତାମାନେ, ରାଜନେତାମାନେ। ପ୍ରତିଶ୍ରୁତିର ଆଜ୍ଞା ତାଲିକା ଏତେ ଲମ୍ବା, କିନ୍ତୁ ଡେଲିଭରି ଘର ଆଜ୍ଞା ଶୂନ। ତ ସେଇ ଜିନିଷ ଉପରେ ଚେକ୍ ଲଗେଇବା ପାଇଁ ହିଁ ଆମର ଏଇ ପ୍ରୟାସ, ଏଇ କାର୍ଯ୍ୟକ୍ରମ, ଯାହାକୁ ଆପଣମାନେ ଦେଇଛନ୍ତି ସ୍ୱତନ୍ତ୍ର ମାନ୍ୟତା, ସ୍ୱତନ୍ତ୍ର ସ୍ଥାନ ନିଜ ହୃଦୟରେ। ଆସନ୍ତୁ ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ The Great Odisha Political Circus. ସ୍ୱାଗତ କରିବା ଆମର ସେଇ ବନ୍ଧୁଗଣଙ୍କୁ, ଯେଉଁମାନେ ନିଜ ହୃଦୟରେ ଆପଣଙ୍କ ପାଇଁ ଭଲ ପାଇବା ସହିତ ନିଜ ମୁଣ୍ଡ ଭିତରେ ପୁରା ସ୍କ୍ରିପ୍ଟ ଯୋଗାଡ଼ କରିକି ପ୍ରେଜେଣ୍ଟେସନ ସହିତ ରେଡି ଅଛନ୍ତି ଆପଣଙ୍କୁ ହସେଇବା ପାଇଁ, ଖୁସି ବାଣ୍ଟିବା ପାଇଁ। Welcome to the show. ଆମ ଆର୍ଟିଷ୍ଟ ବନ୍ଧୁମାନଙ୍କୁ ଆପଣମାନେ ସ୍ୱାଗତ କଲେ, ତାଙ୍କର ଅବତାର ଗୁଡାକ ବି ଦେଖିଲେ। ଆଜ୍ଞା, କୋଉ କଲର ଆଜି ନାହିଁ କୁହନ୍ତୁ? ନାଲି ଅଛି, ନୀଳ ଅଛି, ଅରେଞ୍ଜ ଅଛି, ଜଣେ ଟୋପି ପିନ୍ଧିଛନ୍ତି, ବାକି ବିନା ଟୋପିରେ ବହୁତ ଲୋକ ଗାମୁଛା ପକେଇକି ଆଜି ଆସିଛନ୍ତି। ଆମର ବନ୍ଧୁଗଣ, କ'ଣ ହବାକୁ ଯାଉଛି ଦେଖିବା ପାଇଁ ଆପଣ ଯେମିତି ବ୍ୟଗ୍ର, ଆମର ଅତିଥି ମହାଶୟ ବି ସେମିତି ବ୍ୟଗ୍ର। କିନ୍ତୁ ତାଙ୍କ ବ୍ୟଗ୍ରତା ଆରମ୍ଭ ହେବା ପୂର୍ବରୁ ତାଙ୍କୁ ଆଗ ସ୍ୱାଗତ କରିଦେବା ଚାଲନ୍ତୁ। ଆମ ସହିତ ଅଛନ୍ତି ବିଶିଷ୍ଟ ବାମପନ୍ଥୀ ନେତା ତଥା ପୂର୍ବତନ ବିଧାୟକ ମହୋଦୟ ଶ୍ରୀଯୁକ୍ତ ନାରାୟଣ ରେଡ୍ଡି। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଏ ଅଧ୍ୟାୟକୁ। ଆଣ୍ଡ ଅନେକ ଦିନ ପରେ ଆପଣ ଆମ କାର୍ଯ୍ୟକ୍ରମ ପାଇଁ ସମୟ ଦେଇଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। କ'ଣ କହିବାକୁ ଚାହିଁବେ ଏଇ ଶୋ ଉପରେ?
ବାସ୍ତବିକ ଓଡ଼ିଶାରେ ସାଧାରଣ ଲୋକ ଭାରି ଖୁସି ଆମ ପ୍ରୋଗ୍ରାମ ଦେଖିବା ପାଇଁ।
ଆଜ୍ଞା।
The Great Odisha Political Circus ଦୀର୍ଘ ଦିନ ହେଲା ଯେଉଁ କାର୍ଯ୍ୟକ୍ରମ ନେଉଛି, ଏ ସମାଜରେ ଯେଉଁ ଦୋଷ ଦୁର୍ବଳତା ରହିଛି ରାଜନୀତିରେ କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ଗଣତନ୍ତ୍ର ରକ୍ଷା କରିବା ପାଇଁ ହେଲେ ନିଶ୍ଚିତ ଭାବେ ଆମର ସମାଲୋଚନା ଦରକାର।
ଆଜ୍ଞା।
ଯେଉଁ ସାଟାୟାର କରି ଆମେ ବିଭିନ୍ନ ସମୟରେ ଉପସ୍ଥାପନା କରୁଛୁ, ଅତି ମଧୁର, ଅତି ଦେଖିବା ପାଇଁ ମଧ୍ୟ ଭାରି ଆତୁର ଆମର ଯୁବବନ୍ଧୁ ଅନେକ କ୍ଷେତ୍ରରେ।
ଆଜ୍ଞା।
ତେଣୁ ମୁଁ ଆଶା କରିବି ନିଶ୍ଚିତ ଭାବେ ଯେମିତି ଉପଭୋଗ କରିବେ, ସେଇଭଳି ଯେଉଁମାନେ ଭୁଲ ଭାଲ କରୁଛନ୍ତି ସେମାନେ ମଧ୍ୟ ସଂଶୋଧିତ ହେବେ, ତାହେଲେ ଆମର କାର୍ଯ୍ୟକ୍ରମ ସଫଳ ହେଲା ବୋଲି ଆମେ ଧରିନେବା।
ନିଶ୍ଚୟ ଆଜ୍ଞା, thank you so much sir. Well sir, ଯାହା କହିଲେ ସବୁଠାରୁ ବଢ଼ିଆ ମୋତେ ଲାଗିଲା କି ସାର୍ ଆମ କାର୍ଯ୍ୟକ୍ରମ ବୋଲିକି ଆପଣଙ୍କୁ ସମ୍ବୋଧନ କରିଥିଲେ, ତ ବହୁତ ବହୁତ ଭଲ ଲାଗିଲା ସାର୍ ଆପଣଙ୍କ କଥା ଶୁଣିକି। ଆଣ୍ଡ ଦର୍ଶକ ବନ୍ଧୁ, ଡାଇରେକ୍ଟଲି ଯିବା ଏବେ ଫର୍ଷ୍ଟ ଆକ୍ଟ ଆଡ଼କୁ। ଆପଣଙ୍କ ଭିତରେ ଯେଉଁ ବ୍ୟଗ୍ରତା ଅଛି ତାକୁ ଆମେ ଆହୁରି ବଢ଼େଇ ଦେବାକୁ ଚାହୁଁଛୁ ଫର୍ଷ୍ଟ ପରଫର୍ମାନ୍ସର ବିଷୟରେ ଟିକେ ହିଣ୍ଟ ଦେଇକି। ଆଜ୍ଞା, ଦଳ ତ ଦଳ, କଂଗ୍ରେସ ଦଳ, ସେଇ କଂଗ୍ରେସ ଦଳର ପୁଣି ଓଡ଼ିଶା ପ୍ରଭାରୀ ବଦଳି ଯାଇଛନ୍ତି। କିଏ ନୂଆ ଆସିବେ, କେମିତି ସମ୍ଭାଳିବେ ଏଇ ଦଳକୁ, ଦଳର ଫଟା କାନ୍ଥ କ'ଣ ଯୋଡ଼ି ହେଇଯିବ, ମୁଁ ତ କହିପାରିବିନି। ଭବିଷ୍ୟବାଣୀ ଏବଂ କବିତା ଏକାଠି ଆପଣଙ୍କ ଆଗରେ ରଖିବେ ବୋଲଗଡ଼ ଏକ୍ସପ୍ରେସ ବ୍ରଜ ବିହାରୀ ସୁବୁଧି। ସ୍ୱାଗତ କରାଯାଉ।
ବିଜେପି ବିଜେଡି ପଡ଼ିଆ ଭୂଇଁରେ ଭଲ କି କରନ୍ତି ହଳ। ବିଜେପି ବିଜେଡି ପଡ଼ିଆ ଭୂଇଁରେ ଭଲ କି କରନ୍ତି ହଳ, କାହିଁକି ନା ଆଉ ଅଳ୍ପ ମାସ ଅଛି ଭୋଟ ଅମଳ ବେଳ। କାହିଁକି ନା ଆଉ ଅଳ୍ପ ମାସ ଅଛି ଭୋଟ ଅମଳ ବେଳ। ହେଲେ ଆମ ଓଡ଼ିଶା କଂଗ୍ରେସ ଦଳ, ଆମ ଓଡ଼ିଶା କଂଗ୍ରେସ ଦଳ ଏତେ ଶୃଙ୍ଖଳିତ, ଏତେ ଶୃଙ୍ଖଳିତ, ଦଳ ସ୍ଥିତି ଅସମ୍ଭାଳ, ଦଳ ସ୍ଥିତି ଅସମ୍ଭାଳ, ଦଳ ସ୍ଥିତି ଅସମ୍ଭାଳ। ତାଙ୍କୁ ଜଣା ସବୁ କୌଶଳ, ତାଙ୍କୁ ଜଣା ସବୁ କୌଶଳ। ନହେଲେ ନିଜ ଭିତରେ କଣ ଲଢ଼େଇ ଲାଗନ୍ତେ ହେଇକିରି ଫାଳ ଫାଳ, ନହେଲେ କଣ ନିଜ ଭିତରେ ଲଢ଼େଇ କରନ୍ତେ ହେଇକିରି ଫାଳ ଫାଳ, ଫାଳ ଫାଳ ହେଇ ସାତକୁ ଇଏ କରିସାରିଲେଣି 70। ଜେଜେ ହାତେ ଜେଜା 14 ପା, ସମସ୍ତଙ୍କ ହାତେ କତୁରୀ। ଖେଳ ତ ଚାଲିଛି ଭିତିରି, ଖେଳ ତ ଚାଲିଛି ଭିତିରି। ୟାଙ୍କ ଖେଳ ଦେଖି ପ୍ରସାଦ ବାବୁ ତ ଝାଳରେ ଗଲେଣି ବତୁରି। ଆଉ ବତୁରି ବତୁରି ଗୋଟା ପଣି ସିଏ ହେଇସାରିଲେଣି ଓଦା, ବତୁରି ବତୁରି ଗୋଟା ପଣି ସିଏ ହେଇସାରିଲେଣି ଓଦା। ଏତେ ସତ୍ତ୍ୱେ ମଧ୍ୟ ହାଇକମାଣ୍ଡ ତାଙ୍କୁ କଲେ ନେଇ ବିଦା। ଏଣେ କିଛି ନେତା ହାତ ହାତ ଛାଡ଼ି ଶଙ୍ଖକୁ ମାଇଲେ କୁଦା। ଏ ଦଳ ହେଲା ପରେ ପଦା, କେନ୍ଦ୍ରରୁ ଆଇଲେ ଜିତେନ୍ଦ୍ର ସିଂ, ବଙ୍କାକୁ କରିବେ ସିଧା। କେନ୍ଦ୍ରରୁ ଆସିଲେ ଜିତେନ୍ଦ୍ର ସିଂ, ସେ ବଙ୍କାକୁ କରିବେ ସିଧା। ସିଧାସଳଖ ଅଭିଯୋଗ କରି ବିରୋଧୀ ଖୋଲିଲେ ମୁହଁ, ପ୍ରସାଦ ବାବୁଙ୍କୁ ତୁରନ୍ତ ହଟାଅ, ସେ ଜମା ଭିଡ଼କୁ ନୁହଁ। ୟାଙ୍କ କଥା ଶୁଣିଲେନି ଦିଅ, ୟାଙ୍କ କଥା ଶୁଣିଲେନି ଦିଅ। ପ୍ରସାଦ ରହିଲେ ଓଡ଼ିଶା ପ୍ରଭାରୀ ହୋଇଲେ ଜିତେନ୍ଦ୍ର ସିଂହ। ପ୍ରସାଦ ରହିଲେ ଓଡ଼ିଶା ପ୍ରଭାରୀ ହୋଇଲେ ଜିତେନ୍ଦ୍ର ସିଂହ। ସିଂହ ବାବୁଙ୍କର ନାଁ ଶୁଣି ଶୁଣି ନେତା ଯୋଉ କନ କନ, ସପନ ଦେଖିଲେ ଅଦିନରେ ଗଜା ହଉଛି ଉଷୁନା ଧାନ। ସେ ସପନ ଦେଖିଲେ ଅଦିନରେ ଗଜା ହେଇଛି ଉଷୁନା ଧାନ। ସାରଙ୍କ ଆଗମନ, ନୂଆ ସାରଙ୍କ ଆଗମନ ଉଦ୍ଦେଶ୍ୟ ହେଲା ନେଡା ପକେଇକି ଫଟା କାନ୍ଥରେ ସାରେ ଲିପିବେ ଚୂନ। ନେଡା ପକେଇକି ଫଟା କାନ୍ଥରେ ସାରେ ଲିପିବେ ଚୂନ। ଚୂନ ଦେବା ଧରି ଓଡ଼ିଶାର ନେତା ନୀତି ଧାଇଁଲେ ଡେଲି, କାହା ସାଙ୍ଗରେ କାହାର ପଡୁନି ମନ ଫଟାଫଟି ଡେଲି। ଏଇ ଅଭିଯୋଗ ହେଲା ବୋଲି, ଏଇ ଅଭିଯୋଗ ହେଲା ବୋଲି ପ୍ରସାଦ ରହିଲେ କଂଗ୍ରେସ ଦଳରୁ, ହରି ଛାଡ଼ିଗଲେ କାଲି। ପ୍ରସାଦ ରହିଲେ କଂଗ୍ରେସ ଦଳରୁ, ହରି ଛାଡ଼ିଗଲେ କାଲି। ହରେ ହରି ପ୍ରସାଦକୁ ହରିଆ ଡାକିଲେ, ଇଏ ହରି ପ୍ରସାଦକୁ ହରିଆ ଡାକିଲେ ଘର ହେଲା ଦୁଲୁ ଦୁଲୁ। ଇଏ ହରି ପ୍ରସାଦକୁ ହରିଆ ହରିଆ ଡାକିଲେ ଘର ହେଲା ଦୁଲୁ ଦୁଲୁ। ବାହିନୀପତିଙ୍କ ସାଙ୍ଗରେ ତାଙ୍କର ପଡ଼ିଲାନି ବିଲୁକୁଲୁ। ଯୋଉଠେ ଏତେ ଭୁଲୁ, ଆରେ ନୂଆ ହେଡମାଷ୍ଟର ଏମାନଙ୍କୁ ନେଇ କେମିତି କରିବେ ସ୍କୁଲ? ଏ ନୂଆ ହେଡମାଷ୍ଟର ଏମାନଙ୍କୁ ନେଇ କେମିତି କରିବେ ସ୍କୁଲ? ସେ କେମିତି କରିବେ ସ୍କୁଲ? ଏ ସ୍କୁଲ ଛାଡ଼ିକି ଅନ୍ୟ ସ୍କୁଲକୁ ଚାଲିଗଲେ କିଛି ଲୋକ, ଏ ସ୍କୁଲ ଛାଡ଼ିକି ଅନ୍ୟ ସ୍କୁଲକୁ ଚାଲିଗଲେ କିଛି ଲୋକ। ନିଦା ବିଷ୍ଣୁ ହେଇ ବସିଲେ ପ୍ରସାଦ, କଲେ ନେଇ ମନ ଦୁଃଖ, ସିଏ କଲେ ନେଇ ମନ ଦୁଃଖ, ସିଏ କଲେ ନେଇ ମନ ଦୁଃଖ। ଅଳ୍ପ ଦିନ ତଳେ ନବୀନ ଆକାଶେ ସୂର୍ଯ୍ୟ ଚନ୍ଦ୍ର ହେଲେ ଏକ, ନବୀନ ଆକାଶେ ସୂର୍ଯ୍ୟ ଚନ୍ଦ୍ର ହେଲେ ଏକ। ଏଠୁ ରାଜନୀତି ଶିଖ, ଏଠୁ ରାଜନୀତି ଶିଖ। ଆଉ ନୂଆ ହେଡମାଷ୍ଟର କଂଗ୍ରେସ ଆଖିରେ ତାରା ଗଣୁଛନ୍ତି ଦେଖ, ନୂଆ ହେଡମାଷ୍ଟର କଂଗ୍ରେସ ଆକାଶରେ ତାରା ଗଣୁଛନ୍ତି ଦେଖ। ଏଣେ ଭାଙ୍ଗି ସାଇଲାଣି ଅଖ, ଏଣେ ଭାଙ୍ଗି ସାଇଲାଣି ଅଖ। ଦଳ ଯାହା ହଉ ପ୍ରସାଦ ବାବୁଙ୍କ ଚୌକି ଭଲରେ ରଖ, ଦଳ ଯାହା ହଉ ପ୍ରସାଦ ବାବୁଙ୍କ ଚୌକି ଭଲରେ ରଖ, ଚୌକି ଭଲରେ ରଖ। ତେଣେ ନିର୍ବାଚନ ହେଲା ପାଖ, ତେଣେ ନିର୍ବାଚନ ହେଲା ପାଖ। ନୂଆ ସାରଙ୍କ ନୂଆ ରଣନୀତି କ'ଣ ହଉଛି ଦେଖ, ନୂଆ ସାରଙ୍କ ନୂଆ ରଣନୀତି କ'ଣ ହଉଛି ଦେଖ, ନୂଆ ସାରଙ୍କ ନୂଆ ରଣନୀତି କ'ଣ ହଉଛି ଦେଖ।
କଂଗ୍ରାଚୁଲେସନ୍ସ, ଏତେ ବଢିଆ ଭାବରେ ଆମ ଏପିସୋଡକୁ ଷ୍ଟାର୍ଟ କରିଛନ୍ତି, ସେଥିପାଇଁ thank you B. So thank you. So କେମିତି ହେଉଛି ଆଗକୁ କଂଗ୍ରେସ ଦଳର ଅବସ୍ଥା, ସ୍ଥିତି ଯାହା ବି ଅଛି, ଆମର ବ୍ରଜବାବୁ ତ ଗୋଟେ ବ୍ରିଫ ମ୍ୟାପ୍ ଆପଣଙ୍କ ଆଗରେ ରଖିଲେ, କିନ୍ତୁ କେମିତି ଲାଗିଛି ନାରାୟଣ ବାବୁଙ୍କୁ ପଚାରିକି ବୁଝିବା। ସାର୍ କୁହନ୍ତୁ।
ଦେଢ଼ ବର୍ଷ ହେଲା କଂଗ୍ରେସ ଭିତରେ ଏଭଳି କନ୍ଦଳ ଚାଲିଛି, ଏଇଟା ଓଡ଼ିଶା ପାଇଁ ଭଲ ନୁହେଁ। ଏବଂ କଂଗ୍ରେସର ଯେଉଁ ଅବସ୍ଥା, ସୂର୍ଯ୍ୟ ଚନ୍ଦ୍ର ଏକା ହେଲେଣି, ତାରା କ'ଣ କରିବ ଦେଖିବା କଥା। Very good, very good, fine fine.
Okay sir, thank you for the words, thank you for the word. ଦର୍ଶକ ବନ୍ଧୁ, ଏତେ ପାୱାର କବିତା ପରେ କଂଗ୍ରେସ ଦଳରୁ ଆମର ଆଜିର ଏପିସୋଡ ଷ୍ଟାର୍ଟ କରିସାରିବା ପରେ ବର୍ତ୍ତମାନ ଯିବା କିଛି ଅଲଗା ସିଚୁଏସନ ଉପରେ ଚର୍ଚ୍ଚା କରିବା ପାଇଁ। ଆଜ୍ଞା, ବଡ଼ ବଡ଼ ନେତାଙ୍କୁ ଲେମ୍ବୁ ପାଣି ଆଉ ସାନ ନେତାଙ୍କୁ ଠେଙ୍ଗେଣି, ଇଏ କି ପ୍ରକାରର ଚର୍ଚ୍ଚା, ଇଏ କି ପ୍ରକାରର ଅତିଥି ସତ୍କାର? ଆପଣ କୁହନ୍ତୁ ଆଜ୍ଞା, ଏଇଟା କ'ଣ ନ୍ୟାୟ ହେଲା କି? ମୁଁ ତ ବିଶେଷ କିଛି ବୁଝିପାରୁନି। ଆପଣ କ'ଣ ଅଧିକ ଜାଣିବାକୁ ଚାହୁଁଛନ୍ତି କି? ସାର୍, ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି?
ନିଶ୍ଚିତ।
ନିଶ୍ଚିତ। ଭାଇମାନେ, ଆପଣ ଅଧିକା ଜାଣିବାକୁ ଚାହୁଁଛନ୍ତି? ସମସ୍ତଙ୍କର ଯଦି ଇଚ୍ଛା, ମୁଁ ଆଉ ଅଟକେଇବାକୁ କିଏ? ବୁଝେଇବାକୁ ଆସୁଛନ୍ତି ମଉସା ପୁତୁରା ଯୋଡ଼ି। ମଉସା ବ୍ରାକେଟରେ ଆର୍ତ୍ତତ୍ରାଣ ମିଶ୍ର ଆଉ ପୁତୁରା ବ୍ରାକେଟରେ ଡାଙ୍ଗ ଦୀପ୍ତି। ଜୋରଦାର ତାଳି ସହିତ ସ୍ୱାଗତ କରାଯାଉ।
ଦରଜ ମାଡ଼, ଇଏ ପୋଲିସ ବାଲାଙ୍କ ମାଡ଼ ଦେଖିକିରି ମୋ ପୁରା ଛାନିଆ ହେଇଗଲି। ଆସିଥିଲୁ ସମିତି ସଭ୍ୟ ମାନେ କ'ଣ ଗୋଟେ ଆମର ଦାବି ପୂରଣ କରିବୁ ବୋଲି, ଏ ଫିଲ୍ମ ଷ୍ଟାଇଲ ମାଡ଼।
ମଉସା ନମସ୍କାର। କ'ଣ ହେଇଛି? କ'ଣ ଏମିତି କ'ଣ ହଉଥିଲ? କ'ଣ ଘଟଣା କ'ଣ?
ଇଏ ଆଉ କ'ଣ ହବ?
କ'ଣ ହେଇଛି?
ଗୋଡେଇ ଗୋଡେଇ ପୁଲିସ ପିଟିଲା ଲୋୟର PMG ଛକରେ। ଆରେ ସେଇ ଦିନ ଠାରୁ ଦରଜ କଟିନି, ଅଣ୍ଟା ପିଠି ମୋର ରକାର।
ବଢିଆ ହେଇଛି ମଉସା, ବଢିଆ ହେଇଛି, ନାମ ନିଅ, ବଢିଆ ହେଇଛି।
ଇରେ ବଢିଆ ହେଇଛି, ଇରେ ତୁ ମୋର ପୁତୁରା ନା ତୁ ମୋ ଶତ୍ରୁ କିରେ?
ବଢିଆ ହେଇଛି, ବଢିଆ ହେଇଛି। କ'ଣ ହେଲା ମଉସା? ମୁଁ ତମ ଶତ୍ରୁ?
ଆଉ
ତମେ ମୋ ମଉସା, ମୁଁ ତମ ପୁତୁରା, ଶତ୍ରୁ କ'ଣ? ତମେ ପିମ୍ପୁଡ଼ି ହେଇକି ହାତୀ ଭଳିଆ ଆଚରଣ କରୁଛ, ଆଉ ମାଡ଼ ଖାଇବ ନା ମୁଁ ଖାଇବି?
ମାନେ ପୁତୁରା ମାରିବି ଗୋଟେ ଚଟକଣି ତ ମୁହଁ ଫୁହଁ ବୁଲେଇଦେବି।
ହଁ, କ'ଣ ଚଟକଣି ମାରିବ? କ'ଣ କହିଲ?
ଇରେ ମୁଁ ତତେ ପିମ୍ପୁଡ଼ି ଭଳିଆ ଦିଶୁଛି?
ଆଉ
ହରେ ମୁଁ ଏତେ ବଡ଼ ନେତା, 8 ଖଣ୍ଡ ମୌଜାର ସମିତି ସଭ୍ୟ, ଛୋଟିଆ କଥା ନୁହଁ।
ହଁ, ଓ ଓ
ଓରେ ମୁଁ ତତେ ପିମ୍ପୁଡ଼ି ଭଳିଆ ଦିଶୁଛି?
ସମିତି ସଭ୍ୟ, ବଡ଼ ପୋଷ୍ଟ, ଆଉ ପୁରା ବଡ଼ ନେତାଟା ଆଉ, ବୁଝିଲ?
ଆଉ ହୁଁ ହୁଁ ମୁଁ କ'ଣ ନାମ ନେଲି?
ଯେମିତି ଭାଷଣ ମାରୁଛ ସେମିତି ନାମ ନଉଛ। ହଁ, ତମେ କ'ଣ ବଡ଼ ନେତା?
ହଁ
ବଡ଼ ନେତା ସିନା ଅନଶନ କଲେ ତାଙ୍କ ପାଇଁ ଲେମ୍ବୁ ପାଣି, ଯେ ତମେ ଯାଇ ସେଠି ଅନଶନ କଲେ ହେଇଠି ମଉସା ଅନେଇଲ ଟିକେ ପିଠିରେ ଖାଇବ ଠେଙ୍ଗିଣି।
ହୁଁ
ହଁ,
ଅନାନି ଖାଲି ପୁତୁରାଟା ହବ, ନହେଲେ ଦିଅନ୍ତିଣି ଦି କହୁଣି।
କି?
କହିଲା କ'ଣ ନା ପିଠିରେ ଥୋଇବ ଠେଙ୍ଗେଣି।
ଆଚ୍ଛା ମଉସା, ତମେ ମତେ ଗୋଟେ କଥା କୁହ, ତମେ କୋଉ କୋଉ ଦାବି ଏମିତି ନେଇକି ଯାଇଥିଲ ଯେ ସରକାରଙ୍କ ଠାରୁ ପୁରା ଠେଙ୍ଗିଣି ଖାଇଲ?
ହଁ ହଁ ଅଣା ପୁତୁରା, ତୁ ଗୋଟେ ବୟସ ହେଲାଣି, ବଡ଼ ପିଲାଟିଏ ହେଲୁଣୁ, ସରକାରଙ୍କର ଆଇନ କାନୁନ ବିଷୟରେ ତୋର ଧାରଣା ନିହାତି ଥିବ।
ହଁ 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 ହଁ, ଅଛି, ଯାହାହେଲେ ଟିକେ ଟିକେ ଅଛି। ହଁ କୁହ।
ଇଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ଶାସନ ବ୍ୟବସ୍ଥା ଭିତରେ ଏ ଯେଉଁ କ୍ଷମତାର ବିକେନ୍ଦ୍ରୀକରଣ ହେବା କଥା, ଆମ ସମିତି ସଭ୍ୟ ଗୁଡ଼ାକୁ ପୁରା ଅବହେଳା କରାଯାଇଛି।
ହୁଁ, ହଁ, ଓହୋ, ସତ କଥାଟା। ହଁ,
ତେଣୁ ଏଇଟା କ'ଣ ସରକାରଙ୍କର ଠିକ୍ କଥା ମୋତେ କହିଲୁ? ଗୋଟେ କ୍ଷମତାର ବିକେନ୍ଦ୍ରୀକରଣ ହେବା କଥା କି ନାହିଁ ମୋତେ କହିଲୁ?
କିଏ ମଉସା? ମଉସା, କିଏ କହିଲା କ୍ଷମତା ବିକେନ୍ଦ୍ରୀକରଣ ଅବହେଳା କରାଯାଇଛି? କିଏ କହିଲା? ଏଠି ପୋଲିସ ବାଲା ବା ତାଙ୍କ କ୍ଷମତା ବିକେନ୍ଦ୍ରୀକରଣ କଲେ ବୋଲି ତମକୁ ଠେଙ୍ଗଣି ଲଗେଇ ସେକିଲେ।
କ୍ଷମତା ବିକେନ୍ଦ୍ରୀକରଣଟା ମୁଁ ଭଲ ଭାବରେ ବୁଝିଛି ରେ ପୁତୁରା।
ହଁ
ନ ହେଇଥିଲେ ବଡ଼ ନେତାକୁ ଲେମ୍ବୁ ପାଣି ଆଉ ଆମକୁ ହେଇଥାନ୍ତା ଠେଙ୍ଗେଣି।
ମଉସା, ତମେ ବୁଝୁନ, ଇଏ ଲେମ୍ବୁ ପାଣି ଦବାଟା ଇଏ ବି ଗୋଟେ କ୍ଷମତା ବିକେନ୍ଦ୍ରୀକରଣ।
ହଁ, ଇରେ ଲେମ୍ବୁ ପାଣି ଦେବାଟା ଗୋଟେ କ୍ଷମତା ବିକେନ୍ଦ୍ରୀକରଣ କେମିତି କେମିତି
ହଁ ଶୁଣ ମଉସା, ମୁଁ ଟିକେ ମୋ କଥା ଶୁଣିବ, ମୁଁ ବୁଝେଇଦେବି ନା, ତମେ ଏମିତି ଉପର ଚଢ଼ି କ'ଣ କହୁଛ? ଶୁଣ, ସେ ଲେମ୍ବୁ ପାଣି କାହିଁକି ଦିଆ ହୁଏ ବଡ଼ ବଡ଼ ନେତାଙ୍କୁ କହିଲେ?
କହିଲୁ? କହିଲୁ କ'ଣ?
ଆଜିକାଲି ନେତାମାନଙ୍କ ହାତରେ ସବୁ କ୍ଷମତା ଅଛି ନା ନାହିଁ?
ହଁ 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 ହଁ,
ସେମାନେ ଯେତେବେଳେ ଖରା ତରାରେ ବସି ଅନଶନ କରୁଛନ୍ତି, ଭାରି ଦୁର୍ବଳ ହେଇ ପଡୁଛନ୍ତି, ବୁଝିଲେ?
ଦୁର୍ବଳ ହେଇପଡ଼ିବେ। ହଁ ହଁ ହଁ
ଦୁର୍ବଳ ଯେତେବେଳେ ହେଉଛନ୍ତି, ତାଙ୍କୁ ଟିକେ ସବଳ କରିବା ପାଇଁ ତାଙ୍କ ପାଇଁ ଲେମ୍ବୁ ପାଣି ବ୍ୟବସ୍ଥା କରାଯାଉଛି।
ହୁଁ ହୁଁ ହୁଁ।
ନହେଲେ ତାଙ୍କ କ୍ଷମତା ବିକେନ୍ଦ୍ରୀକରଣ ସେ କରିବେ କେମିତି?
ଆଉ ହେଇଥିବ, ଆମେ ତ ହେଲୁ ଛୋଟିଆ ନେତା, ଆମକୁ କିଏ ପଚାରେ? ତାଙ୍କୁ ଲେମ୍ବୁ ପାଣି ଦେଇକି ବଡ଼ କଥା। ଆଉ
ତମକୁ ପଚାରୁନାହାନ୍ତି କ'ଣ ମଉସା କହିଲ, ତମେ ବୁଝିପାରୁନ କଥାଟା।
କ'ଣ କ'ଣ?
ଶୁଣ, ତମେ ହଉଛ ପଞ୍ଚାୟତ ଲେବୁଲ ଗୋଟା ନେତା। ଯଦି ପଞ୍ଚାୟତ ନିର୍ବାଚନ ପାଖାପାଖି ହେଇଥାନ୍ତା, ତାହେଲେ ସରକାର ତମକୁ ଲେମ୍ବୁ ପାଣି ଦେଇ ଗୋଟେ ସୁସ୍ଥ ସବଳ କରି ରଖିଥାନ୍ତେ।
ହୁଁ ହଁ ହଁ ହଁ
ପଞ୍ଚାୟତ ନିର୍ବାଚନ ଯାଇ କୋଉଠି କେତେବେଳେ ହବ ଠିକ ନାହିଁ, ବୁଝିଲେ?
ହଁ ହଁ
ଯଦି ସେଇଥିପାଇଁ ସରକାର ତମକୁ, ବୁଝିଲେ, ଏତେ ସ୍ନେହ କରୁନାହାନ୍ତି।
ହଁ ହଁ
ଶୁଣ, ପଞ୍ଚାୟତ ନିର୍ବାଚନ ଯେତେବେଳେ ପାଖେଇ ଆସିବ, ସେତେବେଳେ ସରକାର ତମକୁ ଲେମ୍ବୁ ପାଣି କ'ଣ, ଖାଲି କୂଳରେ ବସେଇ କୋଲ୍ଡ ଡ୍ରିଙ୍କସ ଦେବେ, କୋଲ୍ଡ ଡ୍ରିଙ୍କସ।
ହୁଁ ହୁଁ ହଁ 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 ହଁ, କୋଲ୍ଡ ଡ୍ରିଙ୍କସ୍ ମାନେ ପଞ୍ଚାୟତ ନିର୍ବାଚନ ପାଖେଇଥିଲେ।
ହଁ
ଆଉ ସତରେ ପୁତୁରା, ଆଉ ପ୍ରକୃତରେ କ୍ଷମତା ବିକେନ୍ଦ୍ରୀକରଣଟା କ'ଣ ମୁଁ ବୁଝିଗଲି।
ହଁ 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 ହଁ
ଏ କ୍ଷମତା ବିକେନ୍ଦ୍ରୀକରଣଟା ଏମିତି ନୂଆ ରୂପରେ ପଛପଟ ଦେଇକି ଆସୁଛି, ସେ କଥାଟା ମୁଁ ବୁଝିନଥିଲି।
ହଁ ପରା, ବିଭିନ୍ନ ଷ୍ଟାଇଲ ହେଇଗଲାଣି।
ହଁ ପରା।
ଶୁଣ ମଉସା, ଏଠି ଖାଲି ନେତା ମନ୍ତ୍ରୀମାନେ କ୍ଷମତା ବିକେନ୍ଦ୍ରୀକରଣ କରୁନାହାନ୍ତି, ବଡ଼ ବଡ଼ ସରକାରିଆ ବାବୁମାନେ ତାଙ୍କ ଟେବୁଲ ତଳେ ଏମିତି କ୍ଷମତା ବିକେନ୍ଦ୍ରୀକରଣ କରୁଛନ୍ତି, ବୁଝିଲ?
ହଁ ଆଉ ହଁ ହଁ ହଁ,
ଦେଖିଲେ ତମେ ଆଶ୍ଚର୍ଯ୍ୟ ହବ।
ମୁଁ କ'ଣ ଆଶ୍ଚର୍ଯ୍ୟ ହେବି କିରେ ପୁତୁରା?
ହଁ, ଆଉ
ମୁଁ ହେଉଛି 8 ଖଣ୍ଡ ମୌଜାର ସମିତି ସଭ୍ୟ।
ଓହୋ,
ଏ କଥା ମୁଁ କ'ଣ ବୁଝିନି କିଏ କୋଉଠି କେମିତି କ୍ଷମତା ବିକେନ୍ଦ୍ରୀକରଣ କରୁଛନ୍ତି? ବୁଝିଲୁ ପୁତୁରା, ମୁଁ ସେ କଥା କହୁନି, ମୁଁ ମୋ ପଞ୍ଚାୟତ କଥା କହୁଛି।
ହଁ ହଁ, ଆଉ ମାନେ?
ଇରେ ପଞ୍ଚାୟତରେ ଯାହା କାମ ଦାମ ଆସୁଛି ସବୁ ତ ତମେ ସରପଞ୍ଚକୁ କ୍ଷମତା ଦେଇଦେଲ।
ହଁ ହଁ ହଁ, ଏଇଟା ଠିକ କଥା।
ଇଏ ଆମ ସମିତି ସଭ୍ୟ ଗୁଡ଼ା ଥାଇକି ଲାଭ କ'ଣ? ଆମେ କ'ଣଟା କରିବୁ?
ନାଇଁ ନାଇଁ ନାଇଁ, କାହିଁକି?
ନାଇଁ ନାଇଁ, ଆମେ କ'ଣଟା କରିବୁ? ଯାହା ପଞ୍ଚାୟତକୁ କାମ ଦାମ ଆସୁଛି, ୱାର୍କ ଅର୍ଡ଼ର ହଉ, ବିଲ୍ ପାସ୍ ହଉ, ସବୁ ତ ସରପଞ୍ଚ ଦସ୍ତଖତ କରିଦେଲା, ଆମ କାମ କ'ଣ?
ହଁ ହଁ, ଏଇଟା କରିବା କଥା।
ଯଦି ସେଇଠି ଗୋଟେ ସରପଞ୍ଚ ଆଉ ସମିତି ସଭ୍ୟଙ୍କର ଗୋଟେ ଯୁଗ୍ମ ଦସ୍ତଖତ ରହନ୍ତା, ଆମର ଗୋଟେ କ୍ଷମତା ବିକେନ୍ଦ୍ରୀକରଣ ହେଲା ବୋଲି ଆମେ ଜାଣନ୍ତୁ।
ଆଉ ସେଇଟା କ'ଣ ହଉନି କି?
କେମିତି ହେଉଛି?
ତମେ କ'ଣ ବୁଝିପାରୁନ?
କ'ଣ କେମିତି ବୁଝିବି ମୋତେ?
ଧର ତମେ ହଉଛ ପଞ୍ଚାୟତର ଜଣେ ସମିତି ସଭ୍ୟ, ଆମର ମୋ ମାଉସୀ ମହିଳା କୋଟାରେ ଜଣେ ସରପଞ୍ଚ।
ହଁ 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 ହଁ, ସରପଞ୍ଚ।
ପଞ୍ଚାୟତକୁ ଯୋଉ କାମ ଗୁଡ଼ା ସବୁ ଆସୁଛି, ମାଉସୀ କ'ଣ ତମ ବିନା ପରମିସନରେ ସେ କାମ ସବୁ କରିଦେଉଛନ୍ତି?
ହୁଁ, ଆଉ ଯାହାହେଲେ ମୋ ସ୍ୱାମୀଟା ମୋତେ ନ ପଚାରିକି ସେ କେମିତି କାମଟା କରିଦେବ?
ଆଉ ଏଇଟା ଯୁଗ୍ମ ଦସ୍ତଖତ ହେଲା ନା ନାଇଁ କହୁନା? ବୁଝିପାରିବନି, ଖାଲି ଷ୍ଟ୍ରାଇକ୍ କରିବାକୁ ପଳେଇବ ମଉସା ଆଉ ନାଇଁ। ପିଠି ହାତ କ'ଣ ହେଇଛି ସବୁ ମାଡ଼ ହେଇକି।
ଷ୍ଟ୍ରାଇକ୍ କିରେ, ଆମେ ଷ୍ଟ୍ରାଇକ୍ କାହିଁକି କରନ୍ତୁ?
ଆଉ
କାହିଁକି ଆମେ ଷ୍ଟ୍ରାଇକ୍ କରନ୍ତୁ?
ଆଉ କ'ଣ ପାଇଁ? ହଁ,
ସରକାର ଆମକୁ ଟାଇଟ୍ କରୁଛନ୍ତି ବୋଲି ଆମେ ଷ୍ଟ୍ରାଇକ୍ କରୁଛୁ, ନହେଲେ ଆମେ କାହିଁ ଷ୍ଟ୍ରାଇକ୍ କରନ୍ତୁ?
ସରକାର କ'ଣ ତମକୁ ଟାଇଟ୍ କରୁଛନ୍ତି ମୁଁ ବୁଝିପାରୁନି ମଉସା।
ବୁଝିପାରୁନୁ କିରେ?
ନାଇଁ ତ?
ସେମାନେ ହେଲେ ଲୋକ ପ୍ରତିନିଧି, ଯେଉଁମାନେ MLA ସେମାନେ ହେଲେ ଲୋକ ପ୍ରତିନିଧି, ଆମେ ସରପଞ୍ଚ ସମିତି ସବୁ ଆମେ ବି ହେଲୁ ଲୋକ ପ୍ରତିନିଧି।
ହଁ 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 ହଁ, ଠିକ କଥା।
ଲୋକ ତାଙ୍କୁ ଭୋଟ ଦେଇକି ଜିତେଇଛନ୍ତି, ଲୋକ ଆମକୁ ବି ଭୋଟ ଦେଇକି ଜିତେଇଛନ୍ତି।
ହଁ,
କିରେ, ତମେ ଦରମା ପେନସନ ନେଲା ବେଳକୁ ମୋଟା ଅଙ୍କରେ ଧରିକି ପଳେଇବ, ଆମକୁ ଦରମା ଦଉଛ ଯେ ସେ ଯତ୍କିଞ୍ଚିତ, ସିଏ ପୁଣି ହାତୀକି ହୋମିଓପାଥିକି ଦେଲା ଭଳିଆ ଆମକୁ ଲାଗୁଛି, ବୁଝିଲୁ?
ବୁଢ଼ା ଗରମରେ ଅଛି, ବୁଢ଼ା ଗରମରେ ଅଛି ମଉସା।
ଆଉ ପେନସନ କଥା କାହିଁକି କହିବି, ସେ ତ ପୁରା ଜିରୋ। ଆଉ
ଶୁଣ ଶୁଣ, ଯୋଉ ହାତୀକି ହୋମିଓପାଥି ଦେଲା ଭଳିଆ କଥା ଯୋଉ କହିଲନି, ଆଗକୁ ସେଇ ପରିସ୍ଥିତି ଘଟିବ।
ହଁ ହଁ, ମାନେ
ଯୋଉ ତମେ ଯୋଉ ଦାବି ଗୁଡ଼ା ସବୁ ନେଇ ଯାଉନ ସରକାର ପାଖକୁ, ହାତୀକି ଖାଲି ପେଟରେ ରଖିଦେବା, ସେ ଯୋଉ କଷ୍ଟ ପାଇବା ଯେମିତି ଲାଗିବ ତାକୁ, ଠିକ୍ ଏ ଦାବି ଗୁଡ଼ା ପୂରଣ ହେବାକୁ ତମକୁ ଠିକ୍ ସେମିତି ଲାଗିବ।
ହଁ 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 ହଁ,
ବୁଝିପାରୁନା? ପଚାରୁନ କାହିଁକି?
ମାନେ ହାତୀକି ଯେମିତି ଖାଲି ପେଟରେ ରଖିଲେ ତାକୁ ଯେମିତି କଷ୍ଟ ହବ, ଇଏ ଆମ ଦାବି ପୂରଣ ନହେଲେ ଆମକୁ ବି ସେମିତି କଷ୍ଟ ହବ।
ହଁ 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 ହଁ,
ତୁ ଏଇ କଥା କହିବାକୁ ଚାହୁଁଛୁ?
ମୁଁ ଏଇ କଥା କହିବାକୁ ଚାହୁଁଛି। କାହିଁକି କହିଲେ?
ତା ମାନେ ପୁତୁରା, ଏ ଦାବି ଗୁଡ଼ା କ'ଣ ଆମର ଜମା ପୂରଣ ହବନି କିରେ?
ହଁ, ହବ ନା ଆଉ।
କେବେ ହବ?
କାଳ ବେଳ ସମୟ ନକ୍ଷତ୍ର ଦେଖି ତମ ଦାବି ଗୁଡ଼ା ସବୁ ପୂରଣ ହେଇଯିବ, ଆପେ ଆପେ ପୂରଣ ହେଇଯିବ।
ମାନେ କାଳ ବେଳ ନକ୍ଷତ୍ର ସମୟ ଇଏ ଗୋଟେ ଆସିବ, ତାପରେ ଯାଇକି ଆମର ପୂରଣ ହବ।
ହଁ, ଶୁଣ ମଉସା, ଆଗକୁ ଆସୁଛି ସାଧାରଣ ନିର୍ବାଚନ।
ହଁ
ସେଇ ସାଧାରଣ ନିର୍ବାଚନରେ ସରକାର ତମକୁ ବହୁତ ଖଟେଇବେ, ବୁଝିଲେ? ଆଉ ଗୁଡ଼ା ଖଟେଇବେ ଯେତେବେଳେ ଗୁଡ଼ା ବିବେକ ଦୃଷ୍ଟିରୁ ଗୁଡ଼ା ଖାଲି ପେଟରେ ରଖି ଖଟେଇବେ, ଯାହାହେଲେ ଗୁଡ଼ା କିଛି ଖାଦ୍ୟ ଦେବେ ନା ଆଉ, ଖାଦ୍ୟ ଦେବେ, ତମକୁ ସୁସ୍ଥ ସବଳ କରିବେ, ତାପରେ ଯାଇ ଖଟେଇବେ।
ହଁ, ପରିଶ୍ରମ କରିବୁ ନା ନା। ହଁ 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 ହଁ
ଗୋଟେ କାମ କର ମଉସା, ସେ ପର୍ଯ୍ୟନ୍ତ ତମେ ଟିକେ ମଲମ ଆଣି ତମର ଯୋଉ ଦରଜ ଗୁଡ଼ା ହେଇନି, ଓଲୋ, ତାକୁ ଟିକେ ଲଗେଇ ଦେଇକି ସେ ମଲମକୁ ଦରଜ ଭାଙ୍ଗ, ହେଲା?
ହଁ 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 ହଁ।
ରେଡି ହେଇକି ପୁରା ରହିଥାଅ।
ପୁତୁରା, ପଇସା ନାହିଁ, ଦରମା ନାହିଁ କି ପେନସନ ନାହିଁ, ଇରେ ମଲମ ଆଣିବାକୁ ପଇସା କୋଉଠୁ ପାଇବି?
ହଁ ମଉସା, ମଉସା କାନ୍ଦନି ମଉସା।
ଏ ମଲମଟା ହେଲେ ସରକାର ଦେଇଥିଲେ ମୁଁ ହେଲେ ମାରିକି ଟିକେ ମୋ ଦରଜ କଟେଇଥାନ୍ତି। ଏ ପୁତୁରା, ତୁ ଗୋଟେ କାମ କରୁନୁ, ତୁ ଗୋଟେ ମଲମ ନେଇଆ, ମୋ ଦେହରେ ଟିକେ ମାରିକି ମୋ ଦରଜ ଟିକେ କମେଇ ଦେ।
ମାନେ ହେ ଭଗବାନ, ମୁଁ କହିଛି ବୁଢ଼ା ମତେ ମୋ ଉପରେ କିଳା ଲଦିଦେଲା ଆଉ କ'ଣ।
ବାରେ ମଉସା ପୁତୁରା ଯୋଡି ହ୍ୟାଣ୍ଡସେକ୍ କଲା ବେଳକୁ ହାତ କାଟୁନି ତ? ଏବେ ମନେ ପଡିଲା। ଡାଙ୍ଗ ଜିନ୍ଦାବାଦ।
ମୁଁ ମଲମ ନେଇକି ଆଇଛି।
ମଲମ ନେଇକି ଆସିଛ। ନାରାୟଣ ସାର୍ କୁହନ୍ତୁ, ମଲମ ଲଗେଇକି ଭଲ ହବ ନା କଣ ଅବସ୍ଥା ହବ ତାଙ୍କର?
ନାଇଁ, ଯାହା ଆର୍ତ୍ତତ୍ରାଣ କହୁଥିଲେ, ପ୍ରକୃତରେ ଏଇ ହେଉଛି ଓଡ଼ିଶାର ଯେଉଁ ସମିତି ମେମ୍ବର କରାହେଇଛି ଦୀର୍ଘ 34 ବର୍ଷ ହେଲା, ସରପଞ୍ଚ ସହିତ ସମିତି ମେମ୍ବର, ସେ ଯାହା କହିଲେ ସାଧାରଣ ଲୋକ ଦୁଇ ଜଣଙ୍କୁ ଭୋଟ ଦେଇକରି ନିର୍ବାଚିତ କରୁଛନ୍ତି, ତାଙ୍କୁ ଯେଉଁ ପ୍ରକାର ସୁବିଧା ଅଧିକାର ଦେଇଛ ସମିତି ମେମ୍ବର ବି ଦେବା କଥା, କିନ୍ତୁ 34 ବର୍ଷ ହେଲା ଦେଉନାହାନ୍ତି।
ଆଜ୍ଞା। ହୁଁ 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 ଆଜ୍ଞା। ହଁ ହଁ ହଁ
ସରପଞ୍ଚ ଭଳିଆ ତାଙ୍କୁ ବି ଅଧିକାର ଦିଆଯାଉ, ତାଙ୍କୁ ବି ଦରମା ଦିଆଯାଉ, ତାଙ୍କୁ ବି ପେନସନ୍ ଦିଆଯାଉ।
ଆଜ୍ଞା ଆଜ୍ଞା।
ପେନସନ୍ ବର୍ତ୍ତମାନ ସମସ୍ତଙ୍କୁ ଦେବାକୁ ବାଧ୍ୟ, ଚାଷୀକି ମଧ୍ୟ ପେନସନ୍ ଦେବାକୁ ବାଧ୍ୟ।
ହୁଁ ଆଜ୍ଞା।
ସେଇଟା ହେଉଛି ସୋସିଆଲ ସିକ୍ୟୁରିଟି, ଆମ ସମ୍ବିଧାନରେ ଅଛି।
ହୁଁ ହୁଁ
ସାମାଜିକ ଯଦି ଜଣଙ୍କର ଯଦି ରହିବନି ନିରାପତ୍ତା, ତାହେଲେ ସେ ମଣିଷ ବଞ୍ଚିବ କେମିତି?
ହଁ, କରେକ୍ଟ।
ତେଣୁ ରିଟାୟାର୍ଡ଼ ହେଲା ପରେ ସେମାନଙ୍କୁ ପେନସନ୍ ବି ଦେବା ଉଚିତ। ମୁଁ ଆଶା କରୁଛି ଏଭଳି ଅଭିନୟ, ଏଭଳି ଆମର ମେସେଜ ଗଲେ ସରକାର ନିଶ୍ଚିତ କିଛି ବିଚାର କରିବେ ସମିତି ମେମ୍ବରଙ୍କ କଥା।
ଆଜ୍ଞା, Correct word ଗୁଡ଼ିକ କହିଛନ୍ତି sir.
Thank you.
Thank you and thank you for that. Well, ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ବର୍ତ୍ତମାନ ଚାଲିଛି ଦଣ୍ଡଯାତ୍ରା। ଆପଣମାନେ ସେଇ ସବୁର ଭିଡିଓ ମଧ୍ୟ ସୋସିଆଲ ସାଇଟ୍ରେ ଦେଖୁଛନ୍ତି। ଯେଉଁମାନେ ଗାଁରେ ରହିକି ଏନ୍ଜୟ କରିପାରୁନାହାନ୍ତି, ସେମାନେ ସହରରେ ରହି ମଧ୍ୟ ଏନ୍ଜୟ କରିବାର ଏଇ ସୁବିଧାଟି ନିଶ୍ଚୟ ପାଉଛନ୍ତି। ଆମେ ବି ଏଇ ମଞ୍ଚରେ ଦଣ୍ଡ ଟାଇମ୍ର ଚାର୍ମକୁ କେମିତି ଛାଡ଼ିଦେବୁ ଆପଣ କୁହନ୍ତୁ? ସେଥିପାଇଁ ଏଇ ମଞ୍ଚରେ ବର୍ତ୍ତମାନ ଆମେ କରିବୁ ପଲିଟିକାଲ ଦଣ୍ଡ। ପ୍ଲିଜ welcome Odisha ଜନନାଟ୍ୟର Sachikant and Ajay on the stage.
ଇ ରାଜନୀତି ନାରାୟଣ ଭଜେ।
ଓ ନେତା ତାରଣ ଜନତା ମାରଣ ହେ।
ଏ ଘଣ୍ଟୁଆ ଭାଇ ଟିକେ ରହିଲ। ଏ ଋଷିପୁତ୍ରେ, ଇଏ ରାଜନୀତି ନାରାୟଣଙ୍କ ଆଗରେ ତମେ କଣ ନେତା ତାରଣ ଜନତା ମାରଣ ବୋଲି କହିଲ?
ଓ ଆ ସେଇଆ ନୁହଁ କଣ ଋଷିପୁତ୍ରେ?
କଣ?
ଇଏ ରାଜନୀତି କରୁଛନ୍ତି ବୋଲିଆ ଏ ନେତାମାନେ ତରୁଛନ୍ତି, ଆଉ ଅଯଥା ରାଜନୀତି ହଉଛି ବୋଲିଆ ଏ ଜନତା ମାନେ ମରୁଛନ୍ତି, ବୁଝିଲ?
ହଁ ହଁ, ଓ ଠିକ କଥା। ଆଉ ଶୁଣ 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 ହେ, ଶୁଣ ପାଟ ଭକତା ହେ ପାଟ ଭକତା,
ହଁ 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 ହଁ। ଶୁଣ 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 ହେ, ଶୁଣ ପାଟ ଭକତା ହେ ପାଟ ଭକତା, ଶୁଣ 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 ହେ।
ଆଉ ନେତା ଏ ଖେଳନ୍ତି ରାଜନୀତି ଖେଳ,
ନେତା ଏ ଖେଳନ୍ତି ରାଜନୀତି ଖେଳ,
ଭକୁଆ ହେଇକି ଚାହେଁ ଜନତା।
ଶୁଣ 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 ହେ,
ଶୁଣ ପାଟ ଭକତା ହେ ପାଟ ଭକତା, ଶୁଣ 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 ହେ।
ରାଜ୍ୟ ପଛେ ଯାଉ ତଳକୁ ହେ ଯାଉ ତଳକୁ, ନେତା ଟେକୁଛନ୍ତି ଦଳକୁ,
ନେତା ଟେକୁଛନ୍ତି ଦଳକୁ,
ଜନତା ମାନଙ୍କୁ ଭୁଆଁ ବୁଲେଇକି,
ଜନତା ମାନଙ୍କୁ ଭୁଆଁ ବୁଲେଇକି,
ନେତା ବୁଝୁଛନ୍ତି ନିଜର କଥା। ଶୁଣ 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 ହେ,
ଶୁଣ ପାଟ ଭକତା ହେ ପାଟ ଭକତା, ଶୁଣ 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 ହେ। ଓ ଋଷିପୁତ୍ରେ, ଇଏ ଜନସାଧାରଣଙ୍କର ମନସ୍କାମନା ପୂର୍ଣ୍ଣ ହଉ, ସୁଶାସନ ମିଳୁ, ଦେଶ ଠିକରେ ଚଳୁ, ଜିଏସଟି ଟଳୁ, ଲୋକମାନଙ୍କର ପଇସା ବଳୁ।
ତଥାସ୍ତୁ। ସେ ରାଜନୀତି ନାରାୟଣ ଭଜେ।
ପ୍ରଶ୍ନ ପତ୍ର ହେଲା ପ୍ରଘଟ, ପରୀକ୍ଷାରେ ହେଲା ବିଭ୍ରାଟ।
ପ୍ରଶ୍ନ ପତ୍ର ହେଲା ପ୍ରଘଟ, ପରୀକ୍ଷାରେ ହେଲା ବିଭ୍ରାଟ।
ଆଉ ଛାତ୍ରଛାତ୍ରୀ ଦେଲେ ଡବଲ ପରୀକ୍ଷା,
ଛାତ୍ରଛାତ୍ରୀ ଦେଲେ ଡବଲ ପରୀକ୍ଷା,
ମାଷ୍ଟ୍ରେ ଦେଖିଲେନି ପରୀକ୍ଷା ଖାତା।
ଶୁଣ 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 ହେ, ଶୁଣ ପାଟ ଭକତା, ଶୁଣ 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 ହେ। ଶିକ୍ଷକଙ୍କ ଧର୍ମ ଘଟ ସରକାରଙ୍କୁ ହେଲା ସଙ୍କଟ।
ଆହା, ଶିକ୍ଷକଙ୍କ ଧର୍ମ ଘଟ ସରକାରକୁ ହେଲା ସଙ୍କଟ।
ପୁଲିସ ଲଗେଇ ଏମିତି ଛେଚିଲେ,
ପୁଲିସ ଲଗେଇ ଏମିତି ଛେଚିଲେ,
ହଜେଇ ଦେଲେ ସେ ମାଷ୍ଟରଙ୍କ ଚେତା।
ଶୁଣ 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 ହେ, ଶୁଣ ପାଟ ଭକତା ହେ ପାଟ ଭକତା, ଶୁଣ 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 ହେ। ଓ ଋଷିପୁତ୍ରେ, ମାଷ୍ଟର ମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଚାକିରି ପରମାନେଣ୍ଟ ହଉ, ମୋଟା ଦରମା ମିଳୁ, କୋଶ୍ଚିନ୍ ଆଉ ଲିକ୍ ନ ହଉ, ଆଗକୁ ଛାତ୍ରଛାତ୍ରୀ ମାନଙ୍କର ପରୀକ୍ଷାରେ ଭଲ ନମ୍ବର ରହୁ।
ତଥାସ୍ତୁ। ସେ ରାଜନୀତି ନାରାୟଣ ଭଜେ। ଋଷିପୁତ୍ରେ, ତମେ ଇଏ ଖାଲି କୋଶ୍ଚିନ୍ ଲିକ୍ କଥା କଣ କହୁଛ କି?
ଆଉ?
ଏଠି ବ୍ୟାଙ୍କରୁ ଟଙ୍କା ଲିକ୍ ହଉଛି, ଏଠି ମାନେ ଇଲେକ୍ସନ ଡେଟ୍ ଆଗୁଆ ଲିକ୍ ହେଇଯାଉଛି, ତାପରେ ବଜେଟ ପେପର ଲିକ୍ ହେଇଯାଉଛି, ଆଉ କେତେ ଲିକ୍ ହେଲେ ତମକୁ ପାଆନ୍ତା କିଅ?
ହେ ଋଷିପୁତ୍ରେ, ଆ ଦେଶରେ ଏତେ ଲିକ୍ ଚାଲିଛି, ତାହେଲେ ତ ବିଭ୍ରାଟ ହେଇଯାଇଛି।
ହଁ, ଆଉ ଆଉ
ଇଏ ଋଷିପୁତ୍ରେ, ମୁଁ ଭାବୁଛି ଯଦି ଜଣେ ଚା ବାଲା ଆମର ପ୍ରଧାନମନ୍ତ୍ରୀ ନ ହେଇକିରି ଯଦି ଜଣେ ଇଏ ପାଣି ପାଇପ୍ ମିସ୍ତ୍ରୀ ଯଦି ଆମର ପ୍ରଧାନମନ୍ତ୍ରୀ ହେଇଥାନ୍ତେ, ତାହେଲେ ମୁଁ ଭାବୁଛି ଏ ସବୁ ଲିକ୍ ଗୁଡ଼ା ପ୍ୟାଚ୍ ମାରିକି ପୁରା ଫୁଲ୍ ଟାଇଟ୍
ଠିକ କଥା ଋଷିପୁତ୍ରେ। ଇଏ ଚାହା ବାଲା ପ୍ରଧାନମନ୍ତ୍ରୀ ବୋଲିଆ ସମସ୍ତଙ୍କୁ ଢାଳିକି ଦେଇ ଦଉନ୍ତି। ଯଦି ଗୋଟେ ପାଣି ମିସ୍ତ୍ରୀ ମାନେ ଯୋଉ ପ୍ଲମ୍ବର ଆମର କିଏ ହେଇଥାନ୍ତେ ପ୍ରଧାନମନ୍ତ୍ରୀ, ସିଏ ତ ପୁରା ଅଠାକୁ ମାନେ ସକେଟ ଏମିତି ଟାଇଟ୍ କରିଥାନ୍ତା ଯେ ବିଲକୁଲ ଠୋପାଏ ଗଳି ନଥାନ୍ତା।
ହଁ, ବୋଲେ ଓଡ଼ିଶାକୁ ଆସି ସାହା ପିଟୁଛନ୍ତି ନିଜ ବାହା,
ପିଟୁଛନ୍ତି ନିଜ ବାହା,
120 ସିଟି ଓଡ଼ିଶାରୁ ନେବେ ଆହା,
ଓଡ଼ିଶାରୁ ନେବେ ଆହା, ଓଡ଼ିଶାରୁ ନେବେ ଆହା।
2019 କି ଚାହିଁଥା।
ଓ ଋଷିପୁତ୍ରେ, ଇଏ ବିଜେପି ବାଲାଙ୍କର ମନସ୍କାମନା ପୂରଣ ହଉ, ଓଡ଼ିଶାରେ ସବୁଆଡେ ଫୁଲ ଫୁଟୁଥାଉ, ମିଶନ 120 ସକ୍ସେସ ହଉ, ଇଏ ବିଜେଡି ଦଳ ଓଡ଼ିଶାରୁ ଗାଧେଇ ଯାଉ।
ଫୁଟୁଥାଉ, ତଥାସ୍ତୁ।
ଶ୍ରୀ ରାଜନୀତି ନାରାୟଣ ଭଜେ।
ଓ ଋଷିପୁତ୍ରେ, ଆରେ ବିଜେଡି ମୁଖ୍ୟ ନବୀନ କରି ଭିତିରି ପ୍ଲାନ, କରି
ଭିତିରି ପ୍ଲାନ, କରି ଭିତିରି ପ୍ଲାନ,
ସବୁ ଦଳରୁ ନେତାଙ୍କୁ କରୁଛନ୍ତି କଲେକ୍ସନ,
କରୁଛନ୍ତି କଲେକ୍ସନ, କରୁଛନ୍ତି କଲେକ୍ସନ,
ବିଜେପି ବାଲାଙ୍କୁ ଚଖେଇବେ ପାନ।
ଓ ଋଷିପୁତ୍ରେ, ଇଏ ବିଜେଡି ବାଲାଙ୍କ ମନସ୍କାମନା ପୂରଣ ହଉ, ବିଜେଡି ଦଳ ବଢୁଥାଉ, ନେତା ହରଣ ଚାଲିଥାଉ, ଇଏ ଶଙ୍ଖ କରୁନ ପଦ୍ମ ନାଡ଼କୁ ସବୁ କାଟି ଦଉ।
ଶ୍ରୀ ତ ରାଜନୀତି ନାରାୟଣ ଭଜେ। ଓ ଋଷିପୁତ୍ରେ, ଆଉ କଂଗ୍ରେସ ଶୋଇଛି ନିଦ, ଉଠିଲେ କରିବ ଯୁଦ୍ଧ,
ଉଠିଲେ କରିବ ଯୁଦ୍ଧ, ଉଠିଲେ କରିବ ଯୁଦ୍ଧ।
ସତେ କି କାମ କରିବ ରାହୁଳ ବାବାଙ୍କ ଗଦରା,
ଗଦ, ରାହୁଳ ବାବାଙ୍କ ଗଦ, ରାହୁଳ ବାବାଙ୍କ ଗଦ।
ସେଣ୍ଟରରେ ପାଇବେ କି ମୁଖ୍ୟ ପଦ?
ଓ ଋଷିପୁତ୍ରେ, ଇଏ କଂଗ୍ରେସ ବାଲାଙ୍କର ମନସ୍କାମନା ପୂରଣ ହଉ।
ହଁ, ହଉ
ଆରେ ବିଜେପି ମୁକ୍ତ ଭାରତ ହଉ, ବିଜେଡି ମୁକ୍ତ ଓଡ଼ିଶା ହଉ, ଇଏ କଂଗ୍ରେସ ମାନଙ୍କ ବାଲା ଉଡ଼ିଥାଉ।
ହଉ ହଉ, ତଥାସ୍ତୁ। ଶ୍ରୀ ରାଜନୀତି ନାରାୟଣ ଭୋଜ।
ଓ
ଓଏ ଋଷିପୁତ୍ରେ, ଇଏ ସବୁ ଦଳଙ୍କ ନାଁରେ ତମେ ହକ ଡାକିଲ, ଇଏ ଆମ ଆଗରେ ନାରାୟଣ ସାରେ ବଇଛନ୍ତି, ତାଙ୍କର କଣ ଦଳ ନାହିଁ ନା ସେ ରାଜନୀତି କରୁନାହାନ୍ତି?
ହଁ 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 ହଁ, ସିଏ ବଢିଆ ନେତା, ତାଙ୍କ ଦଳ ବି ବଢିଆ ଋଷିପୁତ୍ରେ। ତାଙ୍କ ଦଳକୁ କେହି ଆସିବାର ନାହିଁ କି ସେମାନେ କାହା ଦଳକୁ ଯିବାର ନାହିଁ। ବଢିଆ ବଢିଆ।
ତାହେଲେ ତାଙ୍କ ନାଁରେ ଗୋଟେ ଜମେଇକି ହକ ଡାକ, ସାରଙ୍କ ରାଜନୈତିକ ଜୀବନ ଯେମିତି ଦୂର ଦୂର ହେଇକି ଦୌଡ଼ିବ,
ହଁ ମ, କିଏ ହକ ଡାକିଲେ କଣ ଆମକୁ ପଇସା ପଡୁଛି? ବରଂ ହକ ଡାକିଲେ ସାର୍ ଆମକୁ ଭଲ ଦକ୍ଷିଣା ଦେବେ।
ମୋଟା ଦକ୍ଷିଣା ଦେବେ।
ହଁ ହଁ।
ଡାକ।
ଓ ଋଷିପୁତ୍ରେ, ଏ ନାରାୟଣ ସାରଙ୍କ ମନସ୍କାମନା ପୂରଣ ହଉ, କମ୍ୟୁନିଷ୍ଟ ଦଳ ଆଗକୁ ଆଗକୁ ଯାଉ, ଆନ୍ଦୋଳନ ଧର୍ମଘଟ ଚାଲିଥାଉ, ଦଳ ପଛେ ଶାସନକୁ ନ ଆସୁ, କର୍ମୀ ଦଳକୁ କାମୁଡ଼ିକି ପଡ଼ିଥାଉ।
ହଁ, ହଉ, ଯାଉ, ଚାଲିଥାଉ। ହଁ ରେ, ନାଲିଆ ପତାକା ଏମିତି ଓଡ଼ିଶା ସାରା ଉଡ଼ୁଥାଉ।
ଶ୍ରୀ ରାଜନୀତି ନାରାୟଣ ଭଜ।
ତଥାସ୍ତୁ, ତଥାସ୍ତୁ।
ବା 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 ବା, ଯେତେ ବା କହିଲେ ବି ଆପଣ ଦୁଇ ଜଣଙ୍କ ପାଇଁ କମ୍ ହବ। ବହୁତ ବଢିଆ। ଦକ୍ଷିଣା ଆମେ ପରେ ନବା, ଏବେ ଖାଲି କମେଣ୍ଟ ନେଇଯିବା। ବା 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 ବା।
ସଚିକାନ୍ତ, ଅଜୟ ଏ ତ ପୁରୁଣା ପ୍ଲେୟର ଆମର। ଏ ଦଣ୍ଡ ମାଧ୍ୟମରେ ଯେଉଁ ପ୍ରକାର ସେ ଫୁଟେଇଛନ୍ତି କଳା, ନିଶ୍ଚିତ ଭାବେ ଅତି ଧନ୍ୟବାଦର ପାତ୍ର ସେମାନେ।
ଆଜ୍ଞା, Thank you sir, ଆପଣଙ୍କ ୱାର୍ଡସ୍ ପାଇଁ, ବଢିଆ କମେଣ୍ଟ ପାଇଁ ଧନ୍ୟବାଦ, and thank you for the performance.
ଧନ୍ୟବାଦ।
ଆଜ୍ଞା, ଏବେ କୁଆଡ଼େ ଚାଲିଛି ବୟକଟ୍ ରାଜନୀତି। କ'ଣ କହିଲେ ଆଜ୍ଞା? କିଏ କାହାକୁ ବୟକଟ୍ କଲେ? ଆଚ୍ଛା, ମୁଁ ତ ଭାବୁଛି ଯାହାଙ୍କୁ ବୟକଟ୍ କରାଗଲା ତାଙ୍କର ଅବସ୍ଥା ଏବେ କ'ଣ ଥିବ। ଏଇସବୁ ବିଷୟରେ ଆପଣଙ୍କୁ ବଖାଣିକି ବୁଝେଇବା ପାଇଁ ଆଉ ଜଣେ ଯୋଡ଼ି ମଞ୍ଚକୁ ଆସୁଛନ୍ତି। ଏଥର ସିଏ ହେଉଛନ୍ତି ବାପ ପୁଅ ଯୋଡ଼ି। ପ୍ଲିଜ welcome ବାପ ଦେବବ୍ରତ, ପୁଅ ବାଳକୃଷ୍ଣ, ଟୁଗେଦର ଅନ୍ the stage.
ଇଏ ଆପଣ ସାଂଘାତିକ କିଳା ପେପର ସାଂଘାତିକ ବାବୁ କହୁଛନ୍ତି ତ? ହଁ, ମୋର ଗୋଟେ ସାମ୍ବାଦିକ ସମ୍ମିଳନୀ ଆଜି କରିବାର ଅଛି, ବୁଝିଲେ? ହଁ, ହେଲା ହେଲା। ଆଜି ପୁଅ ନାମ ତୁ ନବୁ।
ଡାଡୁ, ଓ ଡାଡୁ,
ରଖ, କିପ୍ ଡିଷ୍ଟାନ୍ସ।
ମୁଁ କ'ଣ ଟ୍ରକ୍ ନା କ'ଣ କିପ୍ ଡିଷ୍ଟାନ୍ସ?
ଖବରଦାର, ତୁ ମତେ ବାପା ବୋଲି ଡାକିବୁନି। ତତେ ମୁଁ ଆଜି ତେଜ୍ୟ ପୁତ୍ର କଲି।
ବାପା, 18 ବର୍ଷର ସମ୍ପର୍କ ଏମିତି ଭାଙ୍ଗିଦବ, ତମ ତୁଣ୍ଡରୁ ଏକଥା ବାହାରି ପାରିଲା ବାପା? କେମିତି କେମିତି କେମିତି?
କେମିତି?
ୟେସ୍,
ଇରେ 18 ବର୍ଷର ସମ୍ପର୍କ, ଗୋଟେ ନମ୍ବର 1 ନ୍ୟୁଜ ଚ୍ୟାନେଲକୁ ବିଜେଡି ବୟକଟ କଲା ଯେମିତି।
ହଁ। ଏ ବାପା, ଏ ମୁଁ ତମକୁ କ'ଣ ନ୍ୟୁଜ୍ ଚ୍ୟାନେଲ ଭଳିଆ ଦେଖାଯାଉଛି ନା କ'ଣ ମତେ ତେଜପୁତ୍ର କରୁଛ? ହଁ, ମୁଁ କ'ଣ ନ୍ୟୁଜ୍ ଚ୍ୟାନେଲ?
ହଁ, ତୁ ସେଇଆ,
ଏ ମୋ ବଡିରେ ତମେ କୋଉଠି ଗୋଟେ ନ୍ୟୁଜ୍ ଫ୍ୟୁଜ୍ ଦେଖି ପକେଇଲ ନା କ'ଣ? ମୁଁ ତ ନ୍ୟୁଜ୍ ଚ୍ୟାନେଲ ନୁହଁ, ଫୁଲ୍ ଏଣ୍ଟରଟେନମେଣ୍ଟ।
ତୁ ଖାଲି ନ୍ୟୁଜ ଫ୍ୟୁଜ ନୁହଁ, ବୁଝିଲୁ?
ଆଉ
ତୁ ହଉଛି ପଲିଟିକାଲ ସର୍କସ, ତୁ ହଉଛୁ ଖୋଲା କଥା। ମତେ ଆଜି ଇଚ୍ଛା ହଉଛି ତୋ ସହିତ ଅପରାଧ ଡାଇରି କରିଦବା, ବୁଝିଲୁ?
ଏ ବାପା, ବାପା, ତମେ ଦେଇ ନେଇକିରି ଗୋଟେ ସରପଞ୍ଚ ହେଇଛ, ସରକାରୀ ବ୍ୟବସ୍ଥା ଭିତରେ ଅଛ। ତମର ଯଦି ଦୋଷ ଦୁର୍ବଳତାକୁ ନେଇକି ମୁଁ ପଦାରେ ଗଦା କଲି, କଣ ଭୁଲ କଲି ମୁଁ ବାପା?
କଣ ଭୁଲ କଲୁ?
ୟେସ୍ ୟେସ୍,
ଏରେ ଓଡ଼ିଶାର ନମ୍ବର 1 ନ୍ୟୁଜ ଚ୍ୟାନେଲ, ସିଏ 18 ବର୍ଷ ଧରି ବିଜେଡି ଦଳର ଦୋଷ ଦୁର୍ବଳତା ହାନି ଲାଭକୁ ଲୋକଙ୍କୁ ଦେଖାଉଥିଲା, ଜନତାଙ୍କ ସମସ୍ୟାକୁ ବି ସିଏ ଉଠାଉଥିଲା।
ହଁ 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 ହଁ।
ସିଏ ଏମିତି କଣ ଭୁଲ କଲା ତାକୁ ବୟକଟ କଲା ବିଜେଡି?
ବାପା, ମୁଁ ତ ଏଇ କାମ ଏବେ ନୁହଁ, ଦୀର୍ଘ 18 ବର୍ଷ ହେଲା ତମ ସାଙ୍ଗରେ କରିଆସୁଛି, ତମ ଦୋଷ ଦୁର୍ବଳତାକୁ ଦେଖେଇ ଦେଖେଇ ଆଉଛି। ବାପା, ଆଗରୁ ତ ମୁଁ ସୁନା ପିଲା ଥିଲି, ଏବେ କ'ଣ ମୋର ସ୍କ୍ରୁନ୍ ଢିଲା ହେଲା, ମୁଁ ଗନ୍ଧିଆ ହେଇଗଲି? କୁହ, ଜବାବ ଦିଅ ବାପା, ଜବାବ ଦିଅ, ଜବାବ ଦିଅ।
ଖବରଦାର କହୁଛି, ପାଖକୁ ଦୂରେଇ ଯା। ଇରେ ଜୀବନର ଦୋଛକିରେ ଆଶାର ଆଲୋକ କରିସାରିଲାଣି, କହୁଛି କଣ କଲା? 18 ବର୍ଷ ଭିତରେ ବିଜେଡିର କଣ ଭଲ କଥା ଗୁଡ଼ିକ ନମ୍ବର 1 ନ୍ୟୁଜ୍ ଚ୍ୟାନେଲ ଦେଖେଇନି? ତାର ଯୋଉ ଯୋଜନା ଭାଷଣକୁ କ'ଣ ଲୋକଲୋଚନକୁ ଆଣିନି? ଇରେ 18 ବର୍ଷ ଯଦି ବାସୁଥିଲା, ଆଜି ଯଦି ଗନ୍ଧେଇଲା, ତାହେଲେ ତୁ ମତେ କାହିଁକି ଗନ୍ଧେଇବୁନି? ଭଲରେ କହୁଛି, ଘର ଛାଡ଼ିକି ପଳା, ନହେଲେ ଦରକାର ପଡ଼ିଲେ ଆଜି ମୁଁ ସାମ୍ବାଦିକ ସମ୍ମିଳନୀ ଡାକିକି ସମସ୍ତଙ୍କ ଆଗରେ ମୁଁ ତେଜ୍ୟ ପୁତ୍ର କରିବି।
ଏମିତି ଗାଁ ମଝିରେ ଡେଙ୍ଗୁରା ପିଟିକି ସାମ୍ବାଦିକ ସମ୍ମିଳନୀ ଡାକି ଲୋକ ହସା କରନି ବାପା।
ଲୋକ ହସା? ଇରେ ବିଜେଡିର କ'ଣ ଦରକାର ଥିଲା? ଇରେ ତମର ଯଦି ଗୋଟେ ନ୍ୟୁଜ୍ ଚ୍ୟାନେଲ ପସନ୍ଦ ନାହିଁ, ତମେ ସେଠିକି ଯିବନି, ନହେଲେ ତମେ ଚୁପ୍ କି ଘରେ ରହିବ। ଇରେ ତମର ଯୋଉ ଦରକାର ପଡ଼ିଲା ସାମ୍ବାଦିକ ସମ୍ମିଳନୀ ଡାକିକି ଭାରତରେ ଗୋଟେ ଇତିହାସ ସୃଷ୍ଟି କରିଦେଲେ। ମୁଁ ସେମିତି ଇତିହାସ କାହିଁକି ନ କରିବି? ସାମ୍ବାଦିକ ସମ୍ମିଳନୀ ଡାକିକି ପୁଅକୁ ମୁଁ ଆଜି ତେଜ୍ୟ ପୁତ୍ର କରିବି।
ବାପା, ସେମିତି ବେକାରିଆ କଥା କୁହନି। ତମେ ଆଜି ଯୋଉଟେ ସରପଞ୍ଚ ହେଇଛ, ସେଥିପ୍ରତି କ'ଣ ମୋର ଅବଦାନ ନାହିଁ? ତମେ ଯୋଉ ଆଜି ତ ପତିଆର ତମର ବିସ୍ତାର ହେଇଛି, ସେଥିପାଇଁ କ'ଣ ମୋର ଅବଦାନ ନାହିଁ?
ବିଜେଡି ଯୋଉ 18 ବର୍ଷ ହେଲା ଶାସନ କରୁଛି, ତା ପଛରେ କ'ଣ ନମ୍ବର 1 ନ୍ୟୁଜ୍ ଚ୍ୟାନେଲର ହାତ ନାହିଁ?
ହଁ
ତାର କ'ଣ କୌଣସି ଅବଦାନ ନାହିଁ? ମତେ ଶିଖଉଛି
ବାବା, ଆଉ ଥରଟିଏ ବାବା, ଆଉ ଥରଟିଏ ହବ, ଟିକେ ନିଷ୍ଠୁର ଏତେ ହୁଅନି ବାପା। ଗୋଟେ କଥା କହୁଛି ଶୁଣ, ଟିକେ ଇମୋସନାଲ ଟଚ୍ ଅଛି ବାପା। ଆମ ଘର ଚାରୋଟି ଖମ୍ବରେ ଠିଆ ହେଇଛି, ଗୋଟେ ତମେ, ଗୋଟେ ବୋଉ, ଗୋଟେ ନାନୀ ଆଉ ଗୋଟେ ମୁଁ। ଏଇ ଚାରିଟା ଖମ୍ବ ଭିତରେ ଯଦି ମୁଁ ଖମ୍ବଟା ଭୁଷୁଡ଼ି ଯାଏ, ମତେ ବାହାର କରିଦିଅ, ଘରେ କେମିତି ଠିଆ ହବ ବାପା? ଜବାବ ଦିଅ।
କେମିତି ଠିଆ ହବ?
ହଁ।
ଇରେ ଗଣତନ୍ତ୍ର ଆଜି ଠିଆ ହେଇଛି ଚାରିଟା ସ୍ତମ୍ଭକୁ ନେଇକି, କାର୍ଯ୍ୟପାଳିକା, ବ୍ୟବସ୍ଥାପିକା, ନ୍ୟାୟପାଳିକା, ଆଉ ଗୋଟେ ହେଉଛି ଗଣମାଧ୍ୟମ।
ହଁ,
କାହିଁ ତ ଗଣମାଧ୍ୟମ ବୟକଟ ହେଲା ପରେ ଗଣତନ୍ତ୍ର ଭୁଷୁଡ଼ି ପଡୁନି? ମୋର କ'ଣ ଘର ଭୁଷୁଡ଼ି ପଡ଼ିବ? ଦରକାର ପଡ଼ିଲେ ମୁଁ ବାଉଁଶ କାଟି ଆଣିକିରି ଗୋଟେ ଢେରା ଦେଇଦେବି।
ଏ ବିଜେଡି କ'ଣ ୟା ଭିତରେ ଗୋଟେ ଷ୍ଟ୍ରଙ୍ଗ ବାଉଁଶ ବତା ଫତା ପାଇଗଲା କି? ତଥାପି ବାପା କହିବି, ସମ୍ପର୍କକୁ କାଟନି ବାପା, ତମକୁ ମୋ ମାଉସୀର ରାଣ, ସମ୍ପର୍କ ରକ୍ଷା କର।
ସମ୍ପର୍କ ରକ୍ଷା କର। ହଉ, ଯଦି କହୁଛୁ ତୁ ସମ୍ପର୍କ ରକ୍ଷା କରିବି, ତାହେଲେ ତୁ ପ୍ରଥମେ କିଛି ଦିନ ନିରପେକ୍ଷତା ଅବଲମ୍ବନ କର, ତାପରେ ଯଦି ହବ ମୁଁ ପୁନର୍ବିଚାର କରିପାରେ।
ହଁ ହଁ ହଁ। ଏ ବାପା, ଗୋଟେ ବାପା ବୋଲି ରେସ୍ପେକ୍ଟ ଦଉଛ ବୋଲି ବେଶୀ ଚଢ଼ି ଚଢ଼ି କଥାବାର୍ତ୍ତା କରୁଛ ତମେ। ଏଗୁଡ଼ା କ'ଣ ଏମିତି କ'ଣ? ମୁଁ ନିରପେକ୍ଷ କି ପକ୍ଷ ସେଟା ଆମ ସାଇ ଭାଇ କହିବେ, ଆମ ଗାଁ ଲୋକ କହିବେ। ତମେ କ'ଣ ମିଡ଼ିଆକୁ ସାର୍ଟିଫିକେଟ୍ ଦଉଛ କି? ନେତା ଲୋକ ହେଇକିରି, ପଲିଟିକାଲ ପାର୍ଟି ଲୋକ ହେଇକି ତମେ କ'ଣ ସାର୍ଟିଫିକେଟ୍ ଦଉଛ? I can't believe this.
BJD କେମିତି ସାର୍ଟିଫିକେଟ ଦେଲା? ଆରେ ବିଜେଡି କେମିତି ଗୋଟେ ନ୍ୟୁଜ୍ ଚ୍ୟାନେଲକୁ ସେ କେମିତି କହିଲା ଯେ ତାକୁ ବୟକଟ କରିବ ବୋଲି, ଆଉ ସେ ନିରପେକ୍ଷତା ଅବଲମ୍ବନ କରୁନି ବୋଲି? ମୁଁ କହିଦେଲି, କ'ଣ ଅସୁବିଧା ହେଇଗଲା?
ତମେ ପଲିଟିକାଲ ପାର୍ଟି ହେଇକିରି ମିଡ଼ିଆକୁ କାହିଁକି ସାର୍ଟିଫିକେଟ୍ ଦବ? ସାର୍ଟିଫିକେଟ୍ ଯଦି ଦେବେ ଜନତା ଦେବେ, ତମେ କାହିଁକି ଦେବେ ସାର୍ଟିଫିକେଟ୍? ତମେ କୁହ, ଇରେ ମିଡ଼ିଆକୁ ସ୍ୱାଧୀନ ଛାଡ଼ିଦେବା ଦରକାର।
କ'ଣ ସ୍ୱାଧୀନ ଛାଡ଼ିଦେବା ଦରକାର?
ୟେସ୍।
ହଉ ହେଲା, ମୁଁ ତ ତତେ ଆଜିଠୁ ତେଜ୍ୟ ପୁତ୍ର କଲି, ତୁ ସ୍ୱାଧୀନ ହିସାବରେ ଯାଇକି ବୁଲ, ସାମ୍ବାଦିକ ଆସିବା ପୂର୍ବରୁ ଘର ଛାଡ଼ିକି ପଳା।
ହଁ ବାପା, ଭାଙ୍ଗି ଯିବି ପଛେ ନଇବିନି। ମୁଁ ଲଢୁଥିଲି, ଲଢୁଛି, ଲଢ଼ିବି। ତମେ ସିନା ଆଜି ମୋତେ ବାବା ପରିଚୟରୁ ବଞ୍ଚିତ କରିଦେଲ। ମୁଁ ଯୋଉ କାମ କରୁଛି, କୋଟି କୋଟି ଜନତାଙ୍କର ମୋ ପ୍ରତି ଆଶୀର୍ବାଦ ରହିବ, ଭଲ ପାଇବା ରହିବ। ମୁଁ କେତେ ବାପାଙ୍କର ପରିଚୟରେ ପରିଚିତ ପାଇବି ଏବଂ ମୁଁ ସ୍ନେହ ପାଇବି, ଭଲ ପାଇବା ପାଇବି। ତମ ସହିତ ମୋର ଖୁବ୍ ଶୀଘ୍ର ଦେଖା ହବ। Will see you very soon.
ଆଙ୍ଗୁଳି ଏମିତି ଏମିତି କ'ଣ ଦେଖାଉଛୁ? ଗଲୁ ଏଠୁ।
ଯିବି। ତମେ ମତେ ଆଜି ବାପା ତେଜପୁତ୍ର କରିଦଉଛ। ଗୋଟେ କଥା ଚିନ୍ତା କଲ, ମୁଁ ଯେତେବେଳେ ତମକୁ ତେଜ୍ୟ ବାପା କରିଦେବି, ସମ୍ଭାଳି ପାରିବ?
ପୁଅ କ'ଣ କହିକି ଗଲା? ଆରେ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ନିରପେକ୍ଷତା ଅବଲମ୍ବନ କଲାନି ବୋଲି କହି ବିଜେଡି ତାକୁ ବୟକଟ କଲା। କାଲି ଯଦି ଗଣମାଧ୍ୟମ ମାନେ ମିଶିକି ଆଉ ଗୋଟେ ଦଳକୁ ବୟକଟ କରନ୍ତି, ତାହେଲେ ଅବସ୍ଥା କ'ଣ ହବ? ଆପଣମାନେ ବିଚାର କରନ୍ତୁ, ମୁଁ ବି ବିଚାର କରୁଛି।
ଜବରଦସ୍ତ ଏନର୍ଜି ଥିଲା, ସୋ ଏନର୍ଜି ସହିତ ଆଉ ଗୋଟେ ତାଳି ହେଇଯାଉ। ୱଣ୍ଡରଫୁଲ ପରଫର୍ମାନ୍ସ ଆପଣ ଦି ଜଣ କ୍ୟାରେକ୍ଟରରେ ରହିକି କରିଛନ୍ତି, ଏକଦମ ଫୁଟିକି ବାହାରିଛି। ଆଉ ଯାହା ଆମେ କହିବାକୁ ଚାହୁଁଥିଲୁ ବୋଧହୁଏ କଥାଟି ଆପଣ ସମସ୍ତଙ୍କ ପାଖରେ ପହଞ୍ଚି ଯାଇଛି। ନାରାୟଣ ସାର୍, ଏଇଠି ଆପଣ କ'ଣ ମତ ରଖିବେ?
ସଂସଦୀୟ ଗଣତନ୍ତ୍ରରେ ବିରୋଧାଭାସ ରହିବ, ଏବଂ ଆମ ଗଣତନ୍ତ୍ର ଚାଲିଛି ବିଶେଷ କରି ଯାହା କହୁଥିଲେ executive, legislative, judiciary and mass communication.
Yes,
ତେଣୁ ମାସ୍ କମ୍ୟୁନିକେସନକୁ, ଗଣମାଧ୍ୟମକୁ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ, fourth pillar of the democracy.
ହଁ
ତେଣୁ ଆର ଗୋଟେ ବିଶେଷ ରୋଲ୍ ଅଛି। ଜନସାଧାରଣ କଥା ହେଉଛନ୍ତି, ପବ୍ଲିକ ପରସେପସନ୍ ମୁଁ ଯାହା କହୁଛି ଯେ ଆଜି ପର୍ଯ୍ୟନ୍ତ ବିଜେଡ଼ି ପାଇଁ ସମର୍ଥନରେ ପ୍ରଚାର ହେଉଥିଲା ଓଟିଭି, ଆଜି କ'ଣ ହେଇଗଲା?
ଆଜ୍ଞା,
ଏ ଯେଉଁ କଥା, ଏ ପ୍ରଶ୍ନର ଜବାବ କିଏ ଦେବ?
ହଁ, କରେକ୍ଟ,
ତେଣୁ ଏ ପ୍ରଶ୍ନର ଜବାବ 2019ରେ ଦେବେ। ଆଉ ମୁଁ ଆଶା କରିବି ଏ ଡିଫରେନ୍ସ ରହିବା ଉଚିତ ନୁହେଁ।
ନିଶ୍ଚୟ ଭାବରେ। Yes sir, thank you so much sir.
ଧନ୍ୟବାଦ, thank you.
Difference ନ ରହୁ ଆଣ୍ଡ ପରଫର୍ମାନ୍ସ ଆଗକୁ ଏମିତି ବଢ଼ିଆ ବଢ଼ିଆ ଆମ ପାଖରେ ପହଞ୍ଚୁ। Thank you. ଆଜ୍ଞା, ପଣା ସଂକ୍ରାନ୍ତିର ସମୟ, ସେଇ ସମୟ କଥା ଟିକେ ଚିନ୍ତା କରନ୍ତୁ, ପଣା ପିଇବାକୁ କେତେ ଭଲ ଲାଗେ। ପଣାରେ ଯାହା ମିଶା ହୁଏ, ଯାହା ଫଳ, ଦହି, ମହୁ ଟେଷ୍ଟି କରିବା ପାଇଁ ଯାହା ପଡ଼େ, ଆମେ ଚାହିଁକି ରହିଥାଉ କେତେବେଳେ ବାହାରିବ ଗ୍ଲାସରେ, ଆମେ ସମସ୍ତେ ପିଇଦେବା। ଠିକ୍ ସେମିତି ଏଇ ମଞ୍ଚରେ ବି ଆଜ୍ଞା ଆପଣଙ୍କୁ ପଲିଟିକାଲ ପଣା ପିଆଇବା ପାଇଁ ଆମର ଦୁଇ ଜଣ ଆର୍ଟିଷ୍ଟ ରେଡି ଅଛନ୍ତି। ଜଣେ ହେଉଛନ୍ତି ପଲିଟିକାଲ ସିଙ୍ଗର ଆଣ୍ଡ ଜଣେ ବହୁତ ବଢ଼ିଆ ଆର୍ଟିଷ୍ଟ ବିଭୁ ମିଶ୍ର, ଆଉ ତାଙ୍କ ସାଙ୍ଗରେ ତାଙ୍କର ବନ୍ଧୁ, ନୃତ୍ୟ ଗୁରୁ, ପଲିଟିକାଲ ଶ୍ରୋତା, ତାଙ୍କର ଚିର ସାଥୀ ଦେବେନ୍ଦ୍ର ସୁନ୍ଦର ରାୟ। ତାଳି ସହିତ ସ୍ୱାଗତ କରିବା ଆଉ ପଣା ପିଇବା।
ଇଏ କ'ଣ କହିବ କହିଲ ଆଜିକାଲି ପିଲାଙ୍କୁ? ଏ ତାଙ୍କ ଉପରେ ଭରସା କରିକି କ'ଣ ତମେ କରିବ? ହେ ପୁତୁରାଟାକୁ ମୁଁ ପଠେଇଛି, ଆଗକୁ ପଣା ସଂକ୍ରାନ୍ତି, ପଣା ସଉଦା ଆଣିକି ଆମେ ଘରେ ରଖିଦେବା। ହେ 300 ଟଙ୍କା ନେଇକି 3 ଦିନ ହେଲା ଯାଇଛି ଯେ ତାର ଦର୍ଶନ ନାହିଁ।
କୁଆଡ଼େ ବାହାରୁଛ?
କୁଆଡ଼େ ବାହାରିଛି?
ହଁ,
ତୁ 3 ଦିନ ହେଲା କୁଆଡ଼େ ଯାଇଥିଲୁ ସେଇଟା ଆଗେ କହ।
ଶୁଣ ହେ ଦାଦି ମୋର, ପଣା ସଉଦା ପାଇକି, ପଣା ସଉଦା ପାଇକି ଯାଇଥିଲି ଭୁବନେଶ୍ୱର। ଶୁଣ ହେ ଦାଦି ମୋର, ତାହା ଦେଖିଲି ସେଠାରେ ବଖାଣିବି ତୋ ଆଗର। ଶୁଣ ହେ ଦାଦି ମୋର, ମାଷ୍ଟର କ୍ୟାଣ୍ଟିନ ଗଲି, ଯାହା ସେଠାରେ ଦେଖିଲି, ଶ୍ୱଶୁର ଜୋଇଁଙ୍କ ପଣା, ଶ୍ୱଶୁର ଜୋଇଁଙ୍କ ପଣା, ଚହ୍ଲା ଦହି ଢିଙ୍କି ସର। ଶୁଣ ହେ ଦାଦି ମୋର, ଯାଇଥିଲି ଭୁବନେଶ୍ୱର। ଶୁଣ ହେ ଦାଦି ମୋର, ବୁଝିଲ?
ଇଏ ବାପା, ଇଏ ତୁ ଯୋଉ ମାଷ୍ଟର କ୍ୟାଣ୍ଟିନ କଥା କହୁଛୁ, ତୁ ବୋଧେ କଂଗ୍ରେସ କଥା କହୁଛୁ।
ହଁ, କଂଗ୍ରେସ ଭବନ କଥା ତ କହୁଛ, କଂଗ୍ରେସ କଥା କ'ଣ?
ଇଏ କଂଗ୍ରେସ ଭବନରେ ପଣା, ଇଏ ତାଙ୍କର ତ କର୍ମୀ ହେଉଛି ଦୁର୍ବଳ, ନେତା ପ୍ରବଳ।
ହଁ,
ଇଏ ପଣା ପ୍ରସ୍ତୁତିରେ ଏତେ ଦୁର୍ବଳ କ'ଣ ପାଇଁ?
ତାଙ୍କର ନେତା ପ୍ରବଳ, ହେଲେ ପଣା କରିବାକୁ କେହି ଆସୁନାହାନ୍ତି।
ହଁ
ରକ୍ଷା କର, ଶ୍ୱଶୁର ଜ୍ୱାଇଁ ମଙ୍ଗିକିରି ଇଜ୍ଜତ ବଞ୍ଚିବା ପାଇଁ ପଣା ଟିକେ କରିଛନ୍ତି, ଇଏ ଦୁର୍ବଳ ଖୋଜୁଛନ୍ତି ଆସିକି।
ହେ ବାପା, ତୁ ଖାଲି ସେଇଟା ପଣା ଦେଖିଲୁ ନା ଆଉ କୁଆଡ଼ିକି ଯାଇକିରି ଦେଖିଲୁ ନା କୁଆଡ଼େ ଯାଇଥିଲୁ?
ଯାଇଛି, 300 ଟଙ୍କା ଖର୍ଚ୍ଚ କରିଛି, ମାନେ ସବୁ ଅଟୋରେ ପଇସା ଗଲା, ଖାଇନି ଗଣ୍ଡେ।
ଆଉ କୁଆଡ଼େ ଯାଇଥିଲୁ କି?
ଆଉ ଗଲି ମୁଁ ରାମ ମନ୍ଦିର ହେ, ଶୁଣ ଦାଦି ମୋହର, ଗଲି ମୁଁ ରାମ ମନ୍ଦିର ହେ, ଶୁଣ ଦାଦି ମୋହର, କମଳା ରଙ୍ଗରେ ପଣା ହୁଏ ସେଠି, କମଳା ରଙ୍ଗରେ ପଣା ହୁଏ ସେଠି, ଖର୍ଚ୍ଚ ତ ସବୁ ଦିଲ୍ଲୀ ରହେ, ଶୁଣ ଦାଦି ମୋହର, ଖର୍ଚ୍ଚ ତ ସବୁ ଦିଲ୍ଲୀ ରହେ, ଶୁଣ ଦାଦି ମୋହର। ତାହା ଦେଇଛନ୍ତି ସଉଦାର ଚିଠା, ସାହା ଦେଇଛନ୍ତି ସଉଦାର ଚିଠା, 120 ପ୍ରକାର ହେ, ଶୁଣ ଦାଦି ମୋହର, ପଣା ହେ ପଦ୍ମଦଳ ରହେ, ଶୁଣ ଦାଦି ମୋହର, ନଡ଼ିଆ ତ ସର ସର ହେ, ଶୁଣ ଦାଦି ମୋହର, କୋରଣାଟେ ଧରି ଏବେଠୁ କରନ୍ତି, କୋରଣାଟେ ଧରି ଏବେଠୁ କରନ୍ତି, ରମା ସେ ସତ୍ୟବାଦୀ ରହେ, ଶୁଣ ଦାଦି ମୋହର, ବିଜେପି ଦଳର ପଣା ହେ, ଶୁଣ ଦାଦି ମୋହର।
କ'ଣ ଶୁଣିବି?
ହଁ,
ସିଏ ପଣାର ଟେଷ୍ଟ ରହିବନି।
କାହିଁକି ରହିବନି କହୁନ?
ଆରେ ରମା ବାବୁ ତ ଆଜି ପର୍ଯ୍ୟନ୍ତ କୋଉଟା ଭଲ ନଡ଼ିଆ ସିଏ ଦେଖି ପାଇଲେନି ବେଲିକା ଇଏ ବଗିଚାରୁ ସେ ବଗିଚା, ସେ ବଗିଚାରୁ ଏ ବଗିଚା ବୁଲୁଛନ୍ତି।
ଓହୋ,
ସିଏ କୋଉଠୁ ଭଲ ନଡ଼ିଆ ପାଇବେ ଯେ ତାକୁ କରିବେ, ପଣାରେ ପକେଇବେ?
ଏ ସତ କଥା। ତମେ ରମା ବାବୁଙ୍କ କଥା ଛାଡ଼, ରମା ବାବୁଙ୍କ କଥା ଛାଡ଼, ସେ ସାହାଙ୍କ କଥା କୁହ। ସାହା କହିଛନ୍ତି 120 ପ୍ରକାର ଜିନିଷ ମିଶିବ ମାନେ, ଓ ପଣା ମାନେ ଖାଲି ବାସୁଥିବ ତ ମହମ।
ସିଏ ବି ଟେଷ୍ଟ ଲାଗିବନି, ସିଏ ବି ଟେଷ୍ଟ ଲାଗିବନି।
କଣ ଆମ ଘରେ 5 ପ୍ରକାର ଜିନିଷ ପକଉଛେ, ଟେଷ୍ଟ ଲାଗୁଛି, 120 ପଡ଼ିବ ଟେଷ୍ଟ ଲାଗିବନି?
ଆରେ ବାବା, ଇଏ ଆଗରୁ ପରା ସାହା କହିଥିଲେ 120 ପଦ୍ମ ଦରକାର।
ହଁ,
ଧର୍ମେନ୍ଦ୍ର ବାବୁ ଆସିକି କ'ଣ କହିଲେ? 120 ନାହିଁ, ଆମର 78ରେ ଚାଲିଯିବ। ଇଏ 120 ଜାଗାରେ ଯଦି 78 ପଡ଼ିବ, ସେ ପଣା କ'ଣ ଲାଗିବ?
ଚଳେଇ ଦିଅ। ତମେ କାହିଁ ଏବେଠୁ ଏତେ ବ୍ୟସ୍ତ ହଉଛ? ଶୁଣ, ସେ ପଣା ପ୍ରସ୍ତୁତି ଚାଲିଛି, ସେ 120 ପ୍ରକାର ପକେଇବେ କି 78 ପ୍ରକାର ପକେଇବେ, ସେଇଟା ଆମେ ପିଇଲା ପରେ ଜାଣିବାନି, ଲୋକ କହିଦେବେନି, ଆମେ କାହିଁ ବ୍ୟସ୍ତ ହବା?
ହଁ ରେ ବାପା, ସେଇଟା ଠିକ କଥା।
ହଁ
ମୁଁ କାହିଁ ଏବେଠୁ ନଈ ନ ଦେଖି ଏ ଲୁଗାକୁ ପାଲଟିକି ବସିବି?
ହଁ,
ପଣା ହଉ ପିଇକିରି। ଆଉ ଗୋଟେ ପଣା କ'ଣ
ମେନ୍ ପଣା।
ଯାଇଥିଲୁ କହିଲୁନୁ ତ?
ହଁ, ଏ କହିବି ନା।
କହ କହ।
ଶୁଣ ଶୁଣ ପଣା କଥା ଦାଦି ମୋହର, ଶୁଣ ଶୁଣ ପଣା କଥା, କି ପ୍ରକାର ଚାଲେ ପଣା, କି ପ୍ରକାର ଚାଲେ ପଣା ଶଙ୍ଖ ଦଳର, ଶୁଣ ଶୁଣ ଦାଦି ମୋର। ମନ୍ତ୍ରୀ ସେ ତ ମହାରଥୀ କଦଳୀ ପଠେଇଛନ୍ତି, ଚିନି ପକେଇ ଦଳିବେ ସୂର୍ଯ୍ୟ ପାତର, ଶୁଣ ଶୁଣ ପଣା କଥା। ନିମାପଡ଼ା ଛେନା ଝିଲି ସମୀର ଦିଅନ୍ତି ବୋଲି, ନୟାଗଡ଼ ଛେନା ପଡ଼େ, ନୟାଗଡ଼ ଛେନା ପଡ଼େ ନାହିଁ ଆଦର, ଶୁଣ ଶୁଣ ପଣା କଥା। ଆସିଛି ରାବିଡ଼ି ଭାର ଦେଇଛନ୍ତି ମହେଶ୍ୱର, ପକେଇ ଦେବେ ଆଚାର ଆସିଲେ ଚନ୍ଦ୍ରଶେଖର, ମହ ମହ ବାସୁଥିବ, ମହ ମହ ବାସୁଥିବ ପଣା ଆମର, ଶୁଣ ଶୁଣ ଦାଦି ମୋର ପଣା ପ୍ରକାର, ଶୁଣ ଶୁଣ ଦାଦି ମୋର। କଣ ହେଲା, କଣ ହେଲା, କଣ ହେଲା?
ପଣା ବାସିବ ନା ଗନ୍ଧେଇ ଯିବ ବେ?
ହଁ, କଣ ମ? ହଁ
ହଇରେ, ପିପିଲି କଦଳୀରେ ସୂର୍ଯ୍ୟ ପାତ୍ରଙ୍କ ଚିନି ଚକଟା ହବ, ପୁଣି ତା ଦେହରେ ପଡ଼ିବ କ'ଣ ନିମାପଡ଼ା ଝିଲ୍ଲି, ପୁରୀ ରାବେଡ଼ି, ତା ସାଥିରେ ଆଚାର।
ହଁ ହଁ,
ହଇରେ, ଇଏ କୋଉ ସୁଆଦ ଲାଗିବ ରେ? ଏଟା ଗନ୍ଧେଇ ଯିବ ବେ। ଛି।
ତମେ ଆମ ଘର ପଣା ହେଲା ଭଳିଆ ଏତେ କାହିଁ ଥୁ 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 ହଉଛ? ସେ ସେଠି ଏୟାରପୋର୍ଟରେ ପଣା ହବ, ସେ ଗନ୍ଧେଇବ କି ବାସିବ ସେ ଏୟାରପୋର୍ଟ ବାଲା ଜାଣିଥିବେ, ତାକୁ ଯିଏ ପିଇବେ ଜାଣିଥିବେ।
ଆଉ ସେ ପଣା କଥା ଆମର ଏଇଠି ଆଲୋଚନା କରିକି ପକାନା। ଆଗକୁ କ'ଣ ହଉଛି ସେ ଜନତା କହିବେ।
କାହା ପଣା କେତେ ସ୍ୱାଦ।
ସୁଆଦ।
Thank you very much ଆମକୁ ପଲିଟିକାଲ ପଣା ପିଆଇବା ପାଇଁ, ଆଉ ଆପଣ ଏତେ ବଢିଆ ନାଚ ଆମକୁ ଦେଖେଇଲେ।
ପ୍ରସ୍ତୁତି ହେଇଛି, ପିଆ ହେଇନି।
ପ୍ରସ୍ତୁତି ହେଇଛି, ପିଆ ହେଇନି, ବଟ୍ ଆମକୁ ଲାଗିଲାଣି ପରଫର୍ମାନ୍ସ ଦେଖି ଦେଖି ଆମେ ପୁରା ପିଇ ଦେଇଛୁ। ଟିଭି ସାମ୍ନାରେ ଆମ ଦର୍ଶକ ବି ପିଇ ଦେଇଛନ୍ତି, ପେଟ ପୁରା ଫୁଲ ଅଛି। ଫୁଲ ପେଟରେ କମେଣ୍ଟ ନେବା ପାଇଁ କିନ୍ତୁ ସବୁବେଳେ ଜାଗା ଥାଏ। ସାର୍, ବର୍ତ୍ତମାନ ଆପଣ କଣ କହିବେ?
ବିଭୁ, ଦେବେନ୍ଦ୍ର ଆମର ଦୁଇ ଜଣ ପୁରୁଣା, ହଁ, ସିନିୟର ଆକ୍ଟର୍ସ।
ୟେସ୍,
ସେ ସାରା ଓଡ଼ିଶାର ଏ ଯେଉଁ ତିନି ଦଳ ଅଛନ୍ତି, ସେମାନଙ୍କର ସବୁ ଯାହା ଭିତରେ ଥିଲା ସବୁ ବାହାର ପକେଇଦେଲେ ଆଣିକିରି, ବୁଝିଲେ? ତାଙ୍କର ଯେଉଁ ଆସୁଛନ୍ତି ଅମିତ ଶାହ, ସେ ଜାଣିନାହାନ୍ତି 147ଟା ସିଟ୍ ଓଡ଼ିଶା ବିଧାନସଭାରେ। ସେ କୋଉ କୋଉ କହିଦେଲେ। ସେ 120 କହିଲା ବେଳେ ଯୋଗାଣ ମନ୍ତ୍ରୀ ସେ କହିଲେ 123, ବୁଝିଲେ? 123। ହଁ, ସୁରବାବୁ କାହିଁକି ତୁନି ପଡ଼ିବେ? ସେ ତ କୁଆଳିଆ ଲୋକ।
ହଁ,
ସୁରବାବୁ କହିଲେ ଆମର 80 ହେଲେ ସରି ସରକାର କରିବା। ତେଣୁ ଏ ମିଶେଇଲା ବେଳେ ହେଉଛି 323 ସିଟ୍ ହେଇଗଲା।
ବାह, सब ready.
ତେଣୁ ଏମାନଙ୍କୁ କେହି ବିଶ୍ୱାସ କରୁନାହାନ୍ତି। ଯାହା ହବ ଦେଖିବା 2019ରେ। ଆଉ
Okay, thank you so much sir, ବଢିଆ ମ୍ୟାଥମେଟିକାଲ ଆନାଲିସିସ୍ ଆଣ୍ଡ ବଢିଆ ଆକ୍ଟ, thank you. ସରିଯାଇଛି ଆଜିର ଅଧ୍ୟାୟ, ସରିଛି 5ଟି ପରଫର୍ମାନ୍ସ ଆଉ ସରିଛି ଆଜିର ଏକ୍ସାଇଟମେଣ୍ଟ। କିନ୍ତୁ ଆଜିର ଏଇ ଏକ୍ସାଇଟମେଣ୍ଟର ହ୍ୟାଙ୍ଗଓଭର ପୁରା 7 ଦିନ ରହିବ। ଆଉ ଯେଉଁମାନେ ଆପଣଙ୍କ ମୁଣ୍ଡରେ ରଖିଛନ୍ତି ଏଇ ସବୁ ଇସ୍ୟୁଜକୁ ନିଜ ୱେରେ ଡ୍ରାମା ଷ୍ଟାଇଲରେ, ତାଙ୍କୁ କ୍ରେଡିଟ୍ ତ ଯାଉଛି। ଜୋରଦାର ତାଳି ଆମର ଆର୍ଟିଷ୍ଟ ମାନଙ୍କ ପାଇଁ। Thank you so much. ଏତେ ବଢିଆ ବଢିଆ ପରଫର୍ମାନ୍ସ ପରେ ଶ୍ରୀଯୁକ୍ତ ନାରାୟଣ ରେଡ୍ଡି ସାର୍ ଆଜି ଆମର ଏପିସୋଡର ଜଜ୍ ହିସାବରେ ରହିଛନ୍ତି। ସାର୍, ଆମେ ଆପଣଙ୍କୁ thank you କହୁଛୁ, ଆଉ ଏମିତି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ନିଶ୍ଚୟ ଆମର ଅଧ୍ୟାୟ ଗୁଡ଼ିକରେ ଜଜ୍ ଭାବରେ ଆସି ପହଞ୍ଚନ୍ତୁ।
ନିଶ୍ଚିତ।
Thank you sir, ନମସ୍କାର।
Thank you, thank you.
ସୋ ଆକ୍ଟ ଗୁଡ଼ିକ ଯେମିତି ଚମତ୍କାର ହେଇଛି, ସେପଟୁ କମେଣ୍ଟ ବି ଚମତ୍କାର ହେଇଛି, ଆଉ ଆପଣଙ୍କର ମନରେ ବି ଚମତ୍କାର ବାଲା ଫିଲିଂ ଆସି ହିଁ ଯାଇଥିବ। ତାହେଲେ ଆପଣଙ୍କର ମାତ୍ର ଗୋଟିଏ କାମ, ଆଉ 7 ଦିନର ଅପେକ୍ଷା, ଆଉ ନ୍ୟୁଜ୍ ଉପରେ ନଜର ନିଶ୍ଚୟ ରଖନ୍ତୁ। ଜାଣିବାକୁ ପଡ଼ିବ ନା ନେକ୍ସଟ ସଣ୍ଡେ ବେଳେ ଆମେ କ'ଣ କ'ଣ ଆଇଟମ୍ ପ୍ରେଜେଣ୍ଟ କରିପାରୁ। ସେଇ ପର୍ଯ୍ୟନ୍ତ ଆପଣମାନେ ଆମ ସହିତ ଯୋଗାଯୋଗ କରିବା ପାଇଁ ବି ଟିକେ ଚେଷ୍ଟା କରିନିଅନ୍ତୁ। ନୋଟ୍ କରନ୍ତୁ ଆମର address, the Great Odisha Political Circus, ମାର୍ଫତ OTV, plot number N/2, 28-30/1, Chandaka Industrial Estate, Bhubaneswar 751024। Promise, next ରବିବାର ରାତି 10ଟାରେ ଆମେ ହାଜିର ହେଇଯିବୁ ଏଇ ଷ୍ଟେଜ୍ ସହିତ, ଏଇ କଳାକାର ବନ୍ଧୁମାନଙ୍କ ସହିତ, ଏଇ ଉପସ୍ଥାପିକା ସହିତ। ବାସ୍ ଜଣେ ନୂଆ ଜଜ୍ ଥିବେ ଆଉ ଇସ୍ୟୁଜ୍ ବି ନୂଆ ହିଁ ହେଇଥିବ। See you next time on the Great Odisha Political Circus. Good night, bye.
Great Odisha Political Circus, Great Odisha Political Circus.